ଚલો ସବୁ ଜଏନ୍ ହେଇଯାଅ। ଗୁଡ୍ ମର୍ଣ୍ଣିଂ, ସବୁ ଜଏନ୍ ହେଇଯାଅ ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି ପାରୁଛ ଜଏନ୍ ହେଇଯାଅ। ଏଇ ତ ଏଠୁ କମା ଟିକେ ସାଉଣ୍ଡ ତ ଏଇଠି ଅଛି ସାମ୍ନାରେ କଣ। ଚલો ସବୁ ଜଏନ୍ ହେଇଯାଅ, ଜଏନ୍ ହେଇଯାଅ ଜଲ୍ଦି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ସବୁ ଗୁଡ୍ ମର୍ଣ୍ଣିଂ। ୱେଟ୍ କରିଥିଲ ବୋଧେ, ବହୁତ ବଢିଆ। ଚାଲ ଜଲ୍ଦି ପଳେଇ ଆସ। ଅଫଲାଇନ ପିଲା ବି ଯିଏ ଆଜି ରୁମରେ ଅଛ ସବୁ ଗୁଡ୍ ମର୍ଣ୍ଣିଂ ଲେଖ ଦେଲେ ମୁଁ ଜାଣିନେବି ସବୁ ପିଲା ଆଟେମ୍ପ୍ଟ କଲ। ଜଲ୍ଦି। ଆଉ ଯିଏ ଠକ ଶୋଇଥିବ ତା କଥା ବୁଝାଯିବ। Good morning sir from Bhadrak, ବହୁତ ବଢିଆ। ସାର୍ ମୋର +3 ଫାର୍ଷ୍ଟ ସେମିଷ୍ଟର ଥିଲା, ତା ପାଇଁ ମୁଁ ଲାଇଭ୍ କ୍ଲାସ୍ ଜଏନ୍ କରିପାରୁନଥିଲି, ଏବେ ସରିଯାଇଛି, ସବୁ ବ୍ୟାକଲଗ୍ କ୍ଲିୟର କରିବି। ଠିକ୍ ଅଛି, ବହୁତ ବଢିଆ। ଆପଣ ଲେଟ୍ ହେଇଗଲେ? ହଁ, ଟିକେ ଲେଟ୍ ହେଇଗଲା ଆଉ, ଟିକେ ନୁହଁ ବହୁତ ଲେଟ୍ ହେଇଗଲା। ଗୁଡ୍ ମର୍ଣ୍ଣିଂ, ବହୁତ ବଢିଆ। ଗୁଡ୍ ମର୍ଣ୍ଣିଂ ସାଇ ସୁମନ, ଅଲି, ଚલો ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏଟା କଣ 15:16 ଆସିଲା? ଅନୁପାତ ମଗା ହେଇଛି କି? ଏଇଟା କାଲି ଏଇ କ୍ୱେଶ୍ଚନ ଦେଇଥିଲେ କି? ଆଉ ସେଟା ଆଉ ଗୋଟେ କ୍ୱେଶ୍ଚନ ଥିଲା। ହଁ, ପରସେଣ୍ଟେଜ ଥିଲା, ପରସେଣ୍ଟେଜ ଉପରେ ନା? ହଉ, ଚାଲ ଏଇଟା ଦେଖ, ତାହେଲେ ଦେଖିଦବା ଆମେ। ସେଟା କାହିଁକି ନା ତ ଏଇଟା ଥିଲା, ଏଇଟା ଥିଲା, ଏଇଟା ଦେଖ। ଚलो ଏଇଟା ଦେଖ। The price of wheat is decreased by 25% and its consumption increased by 25%. Find the new ratio of the expenditure with that of the initial expenditure. ହେଲା କି? ତ କଣ କହିଛି ଦେଖ, ମୁଁ ଦେଲେ କହିବି। ଦେଲେ ୟା ବେସରେ ଆମେ ସବୁ XY ମେଥଡଟା ଆଉ ଗୋଟେ ଦେଖିନବା, ହେଲା? କ୍ଲିୟର ହଉଛି? ଦେଲେ ଆମେ XY ମେଥଡଟା ଆଉ ଗୋଟେ ଦେଖିଦବା। ଭଏସ ରିସାଇକେଲ ହଉଛି କି? ହଉନି ତ ନା? ଇଏ ଦେଖ, ଅଡିଓ ଦେଖିଲେ ଦେଖି ଅଡିଓ ରିସାଇକେଲ ହଉଛି କି? ଖୋଲିଦେ ନହେଲେ ଝରକାଟା। ସେପଟା ଖୋଲ, ସେପଟା ଖୋଲ, ସେପଟ ପଛଟା ଖୋଲିଦେ, ଏଟା ଖୋଲିଦେ, ସେଟା ଖୋଲିଦେ, ସେ କବାଟଟା ଖୋଲିକି ରଖ। ଗୁଡ୍ ମର୍ଣ୍ଣିଂ ଡିକେ ଲୁହା, ଗୁଡ୍ ମର୍ଣ୍ଣିଂ। ତ ଦେଖା ହଉଛି ନା ତମମାନଙ୍କୁ ନା ଦେଖା ହଉନି? ଚલો ଦେଲେ ଏଇଟା ଦେଖିବା ଆମେ ଏଇ ଟାଇପର କ୍ୱେଶ୍ଚେନ୍, ବଟ୍ ଏଟା ରେସିଓ ମାଗିଛି, କିନ୍ତୁ ଆମେ ଦେଖିବା ଯୋଉ ଆମେ ବାହାର କରିଦେଲୁ x plus y xy by 100, ସେ ଫର୍ମୁଲା ଆମେ କୋଉଠି କୋଉଠି ପୁଟ୍ କରିପାରିବା। ଠିକ ଅଛି ସାର୍? ଜିଡି ଲାଗି ବି ତ ହେବ ନା ସାର୍? ହଁ, ତ ଦେଖ, ତମର କ୍ୱେଶ୍ଚେନ୍ ଜିଡି ରେ କଣ ଅଲଗା ଆସେ କି? ତମେ ଆଟେମ୍ପ୍ଟ କର, ଜାଣିପାରିବ, ହେଲା।
ଆମେ ଯେବେ ଯାଏଁ କ୍ଲାସ୍ କରୁଛୁ ଏବେଠୁ ଏତିକି ଯାଏଁ ତମମାନେ ଏବେ ଫିଲ୍ କରିପାରିବନି, ତମେ ଯେତେବେଳେ ଏକ୍ଜାମ ହଲରେ ବସିବ ତମେ ଜାଣିପାରିବ ଯେ ଏଇ ଟାଇପର କ୍ୱେଶ୍ଚନ ଆସୁଛି। ସେକେଣ୍ଡ କଥା ହଉଛି କିଛି କ୍ୱେଶ୍ଚନ ଆମେ ଏଡ୍ କରିନୁ, କ୍ଲିୟର ହଉଛି? ତେଣୁ ଯଦି ତମମାନଙ୍କର ରେକମେଣ୍ଡେସନ ଅଛି ଯେ ସାର୍ ଏଇ ଟାଇପର କ୍ୱେଶ୍ଚନ ବି ଆଣନ୍ତୁ, ବହୁତ ଛୁଆ ଅଛ ଯିଏକି ପ୍ରିପେୟାର୍ଡ ଥିବ କିଛି ନା କିଛି, ତ ଚାହୁଁଛ ଯଦି ଏଇ ଟାଇପର କ୍ଲାସ୍ ବା କ୍ୱେଶ୍ଚନ୍ସ ଆଣନ୍ତୁ, ତେଣୁ ଆଣିବୁ। କ୍ଲିୟର ହଉଛି? ମୁଁ ତ ବହୁତ ଥର କହିଛି ଯେ ଯଦି କେହି କିଛି କ୍ୱେଶ୍ଚନ ଫୋଶ୍ଚନ ରେକମେଣ୍ଡେସନ ଦଉଛ ତ ଆମେ କରିବୁ, କମ୍ପଲସରି କରିବୁ, କିଛି ଅସୁବିଧା ନାହିଁ। ଚାଲ ଏଠି ଚାର୍ଜ ବସିଦିଅ ମଧ୍ୟ ତମ ମୋବାଇଲ। ତ ଦେଖ ପ୍ରାଇସ୍ ଆଉ କନଜମ୍ପସନ ଉପରେ କ୍ୱେଶ୍ଚନ। ପ୍ରାଇସ୍ ଆଉ କନଜମ୍ପସନ କଣ? ପ୍ରାଇସ୍ କନଜମ୍ପସନ ତ ବହୁତ ବଢିଆ ବଢିଆ କ୍ୱେଶ୍ଚନ ଆସେ। ସେକେଣ୍ଡ କଥା ଏ କ୍ୱେଶ୍ଚନଟା କଣ କହୁଛି ଦେଖ। ଫାର୍ଷ୍ଟ କଥା ଜାଣ ପ୍ରାଇସ୍ କଣ ନା, ପ୍ରାଇସ୍ ହେଲା ଦାମ, ଜାଣିଛ ଦାମ। କନଜମ୍ପସନ କଣ? କନଜମ୍ପସନ ମାନେ କଣ? ତମ ବ୍ୟବହାର କେତେ କରୁଛ। ଧରାଯାଉ ମୁଁ କହୁଛି ଏଠି ହ୍ୱିଟ୍ କଥା କହୁଛି, ଗହମ କଥା କହୁଛି ନା ନାଇଁ? ହ୍ୱିଟ୍ ସପୋଜ ଗହମ, ତମମାନେ ଗହମ କଣ କଲ, 1 କିଲୋ ଖାଉଛ, ମାସଟାରେ 1 କେଜି ଖାଉଛ, ତା ମାନେ ଏଇଟା ହେଇଯିବ ତମର କନଜମ୍ପସନ ହେଲା। ତାର ପ୍ରାଇସ୍ କଣ ହେଇଯିବ? ସପୋଜ 1 କେଜିର ଦାମ 30 ଟଙ୍କା, ତାହେଲେ ଏଇ ହେଲା ତାର ପ୍ରାଇସ୍। କ୍ଲିୟର ହଉଛି? 1 କେଜି ଗହମ ଡେଲି ଖାଉଛ ବା ମାସରେ ଖାଉଛ, ଯାହା ଖାଉଛ ଖାଉଛ, 1 କେଜି ତମେ ଖାଉଛ, ଏଟା ହେଲା କନଜମ୍ପସନ, ଏଟା ହେଲା ତାର ପ୍ରାଇସ୍। ବୁଝିଲା? କ୍ଲିୟର? ଏତିକି କ୍ଲିୟର ହଉଛି? ତାପରେ କଣ ହେଇଯିବ ନା, ଆମେ ଜାଣିଲୁ ପ୍ରାଇସ୍ ଜାଣିଲୁ, କନଜମ୍ପସନ ଜାଣିଲୁ। କନଜମ୍ପସନ ହେଲା ତମେ ଯେତେ ନଉଛ ଜିନିଷଟାକୁ କେତେ ବ୍ୟବହାର କରୁଛ, ବିଶେଷ କରି ସାଧାରଣତଃ କେତେ ବ୍ୟବହାର କରୁଛ କନଜମ୍ପସନ। ତାପରେ ଆଉ ଗୋଟେ ଆସିବ ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର କଣ ନା ଖର୍ଚ୍ଚ। କଣ? ଖର୍ଚ୍ଚ। କ୍ଲିୟର ହଉଛି? ଏକ୍ସପେଣ୍ଡିଚର ହେଇଯିବ ଖର୍ଚ୍ଚ। ମାନେ ତମେ ଧରାଯାଉ କେଜିଏ ଗହମ ମାସଟାରେ ଖାଇଲ, ସେ କେଜିଏ ଗହମ ଦାମ କେତେ? 30 ଟଙ୍କା। କ୍ଲିୟର ହଉଛି? ତାମାନେ ତମେ ମାସଟାରେ କେତେ ଖର୍ଚ୍ଚ କଲ ନା 1 କେଜି ଗହମ ଖାଇଲ, 1 କେଜି ଦାମ କେତେ? 30। ତାମାନେ ତମେ 30 ଟଙ୍କା ମାସଟାରେ ଖାଇଲ ନା ନା, ଏଇଟା ହଉଛି କଥା। ଯଦି ମୁଁ ସପୋଜ କହିବି ତମେ 2 କେଜି ଗହମ ମାସଟାରେ ଖାଇଉଛ, କେଜି ଦାମ କେତେ? 30 ଟଙ୍କା ପାର କେଜି। କେଜି ଦାମ କେତେ? 30 ଟଙ୍କା। ତାମାନେ ତମେ ମାସଟାରେ କେତେ ଖାଇଲ ନା ତମେ କହିବ ସାର୍ 2 କେଜି ଗହମ ଖାଉଛେ, ଯୋଉ ଗହମ ଦାମ କେତେ? 30 ଟଙ୍କା ପାର କେଜି, ତାମାନେ 30 ଦିନ କେତେ ହେଇଯିବ? 60 ଟଙ୍କା ହେଇଯିବ। କେତେ ହେଇଯିବ? 60 ଟଙ୍କା, ନୁହଁ କି? ତାହେଲେ ମାସଟାରେ ତମେ ଖାଇଗଲ 60 ଟଙ୍କା। ଜାଣୁଛେ କେମିତିକା ନା ଦେଖ କଣ ଫାର୍ଷ୍ଟ ହେଲା କନଜମ୍ପସନ। କନଜମ୍ପସନ ଏଠି ହେଲା କଣ ତାର ପ୍ରାଇସ୍, ଏଠି ହେଲା ତାର ପ୍ରାଇସ୍। ତାହେଲେ consumption into price equal to କଣ ହେଇଯିବ? ଏକ୍ସପେଣ୍ଡିଚର ହେଇଯିବ। କଣ ହେଇଯିବ? ଏକ୍ସପେଣ୍ଡିଚର ମାନେ ଖର୍ଚ୍ଚ। ଭାଇ କନଜମ୍ପସନ କେତେ? 2 କେଜି। କନଜମ୍ପସନ ଆମର 2 କେଜି। ପ୍ରାଇସ୍ କେତେ ନା 30 rupees per KG, 30 rupees per KG, 30 ଟଙ୍କା ଲେଖା କେଜି। ପ୍ରାଇସ୍ ସମାନ କଣ ହେଇଗଲା? ଏକ୍ସପେଣ୍ଡିଚର କେତେ? 30। ଏତିକି ଜିନିଷ ଯେ ବୁଝିପାରୁଛି ୟେସ୍ ଲେଖିଦିଅ ଯେ ହଁ ସାର୍ ଆମେ ବୁଝିଗଲୁ, price into consumption equal to expenditure. ଏତିକି କିଏ ବୁଝିଗଲା ଦେଲେ ଆମେ ଦେଖିବା ନେକ୍ସଟ। ଅଲ୍ କ୍ଲିୟର? ବହୁତ ବଢିଆ। ଛୁଆଗୁଡ଼ା ଖଚଡ଼ ଅଛନ୍ତି। କ୍ଲିୟର ତ? Price into consumption equal to କଣ ହେଇଯିବ? ଏକ୍ସପେଣ୍ଡିଚର ହେଇଯିବ। ଫାର୍ଷ୍ଟ କଥା ଏତିକି ଜାଣିଲେ price into consumption equal to expenditure. ତ ବର୍ତ୍ତମାନ ଦେଖ ଦେଖି ଏଟା କାମ କରୁନି କାହିଁକି? କିଏ ବାଡେଇ ବୁଡାଇକି ଲେଖୁଛନ୍ତି ନା କଣ? ମାନେ ବୋର୍ଡ କାମ କରୁନି କାହିଁକି ଠିକ ସେ? Price into consumption equal to expenditure, ଏଇ ଜିନିଷକୁ ନେଇକି ଆମେ ଦେଖ କରିବା। ଫାର୍ଷ୍ଟ କଣ କହିଲେ ଦେଖ, ଗହମର ଦର 25% କମି ଯାଇଛି ଏବଂ ଏହାର ବ୍ୟବହାର କେତେ 25% ବଢି ଯାଇଛି। ବ୍ୟୟର ନୂଆ ଅନୁପାତ ପ୍ରାରମ୍ଭିକ ବ୍ୟୟ ସହିତ କେତେ ହେବ ତା ନିର୍ଣ୍ଣୟ କର। The price of wheat is decreased by 20%. Wheat ର ପ୍ରାଇସ୍ କଣ ହେଇଛି? ଡିକ୍ରିଜ ହେଇଛି କେତେ? 25%। କଣ କହିଲା? ଡିକ୍ରିଜ ବାଇ 25% କଣ ପ୍ରାଇସ୍।
ତାହେଲେ ତମେ କହିବ ସାର୍ 25% decrease, 25% decrease। ତା ମାନେ ତମେ କହିପାରିବ ଯେ ସାର୍ ପ୍ରାଇସ୍ କଣ ହେଇଛି ନା ପ୍ରାଇସ୍ ହେଇଛି 25% decrease, 25% decrease। ତା ମାନେ ତମେ କହିପାରିବ 25% ମାନେ କେତେ ନା 25% ମାନେ 1 ବିଭକ୍ତକ 4, 1 ବିଭକ୍ତକ 4। ତାହେଲେ ଦେଖ, ମୁଁ ଏଠି ଲେଖୁଛି ପ୍ରାଇସ୍, ଏଠି ଲେଖୁଛି ପ୍ରାଇସ୍, ଏଠି ଲେଖିଲି ପ୍ରାଇସ୍, ଏଠି ଲେଖିଲି କନଜମ୍ପସନ, ଏପଟେ ଲେଖିଲି ଏକ୍ସପେଣ୍ଡିଚର। କଣ ଲେଖିଲି? ଏକ୍ସପେଣ୍ଡିଚର। ତ ଦେଖ, ପ୍ରଥମେ ଯଦି ପ୍ରାଇସ୍ 4 ଟଙ୍କା ଥିଲା, ପ୍ରଥମେ ଯଦି 4 ଟଙ୍କା ଥିଲା ପ୍ରାଇସ୍, ଦେଖ ବଢିଆ ସୁନ୍ଦର ହାଲକା ଫୁଲକା ଟିକେ ବୁଝିଗଲେ ବୁଝିଯିବ। ସେ କହିଲା ପ୍ରାଇସ୍ ହଉଛି 25% ଡିକ୍ରିଜ, ପ୍ରାଇସ୍ ହେଲା 25% ଡିକ୍ରିଜ। ତାମାନେ ଆମେ କହିପାରିବା ଦେଖ 25% ମାନେ 1 ବିଭକ୍ତକ 4, 1 ବିଭକ୍ତକ 4। ତାହେଲେ ଯଦି 1 ବିଭକ୍ତକ 4 ହଉଛି, ତାହେଲେ ପ୍ରାଇସ୍ ଯଦି ପ୍ରଥମେ 4 ଥିଲା, ଏବେ 1 କମି ଯାଇଛି। ତାମାନେ ଆମେ କହିପାରିବା ପ୍ରଥମେ ପ୍ରାଇସ୍ ଯଦି 4 ଥାଇ ଏବେ 1 କମିଯାଇଛି ମାନେ କେତେ ହେଇଛି? 3 ହେଇଛି। ମାନେ ଓଇ କୁଆଡେ ଅନଉଛୁ ଭାବୁଛୁ କଣ? ପ୍ରଥମେ ଯଦି 4 ଟଙ୍କା ଲେଖା କିଲୋ ଜିନିଷ ମିଳୁଥିଲା, ବର୍ତ୍ତମାନ ଏବେ 3 ଟଙ୍କା ଲେଖା ମିଳୁଛି। କେତେ ଟଙ୍କା ଲେଖା? 3 ଟଙ୍କା ଲେଖା। ବୁଝିହେଲା ଏତିକି? ପ୍ରଥମେ ଯଦି 4 ଟଙ୍କା ଲେଖା କିଲୋ ଜିନିଷ ମିଳୁଥିଲା, ଏବେ କେତେ ଟଙ୍କା ମିଳୁଛି? 3 ଟଙ୍କା ମିଳୁଛି। ତାପରେ ଦେଖ କନଜମ୍ପସନ କଣ ହେଇଛି। ଦେଖ କନଜମ୍ପସନ ହଉଛି ଇନକ୍ରିଜ ବାଇ 25%। କନଜମ୍ପସନ କିନ୍ତୁ କଣ ହେଇଛି ନା ଇନକ୍ରିଜ ହେଇଛି କେତେ? 25%। ମାନେ 25% ମାନେ ତମେ କହିବ ସାର୍ 1 ବିଭକ୍ତକ 4, 1 ବିଭକ୍ତକ 4, 1 ବିଭକ୍ତକ 4। ତା ମାନେ ଦେଖ କନଜମ୍ପସନ ଯଦି 1 ବିଭକ୍ତକ 4 ହୁଏ, 1 ବିଭକ୍ତ 4 ହୁଏ, ତାହେଲେ ପ୍ରଥମେ ଯଦି ଆମେ 4 କେଜି ଜିନିଷ ବ୍ୟବହାର କରୁଥିଲେ, ପ୍ରଥମେ ଯଦି ଆମେ 4 କେଜିର ଜିନିଷ ବ୍ୟବହାର କରୁଥିଲେ, ଏବେ କେତେ ବ୍ୟବହାର କରୁଛୁ ନା ଇନକ୍ରିଜ ହେଇଛି କହୁଛି, ମାନେ ଏକ ଅଧିକା ବ୍ୟବହାର କରୁଛୁ। 4 1 ତାହେଲେ କେତେ ହେଲା? 5। ନା ବୁଝିପାରିଲେନି? ପ୍ରଥମେ ଯଦି 4 କେଜି ଜିନିଷ ଖାଉଥିଲୁ ବା ଗହମ ଖାଉଥିଲୁ, ଏବେ କେତେ କେଜି ଖାଉଛୁ? 5 କେଜି। କେତେ? 5 କେଜି। ବୁଝିହେଲା ଏତିକି ନା କିଏ ବୁଝିପାରିଲେନି? ଏତିକି କ୍ଲିୟର? ସବୁ ଲେଖିଦିଅ ୟେସ୍ କ୍ଲିୟର। ଚલો ସବୁ ଲେଖିଦିଅ ୟେସ୍ କ୍ଲିୟର, ଥମ୍ସ ଅପ୍ କରିଦିଅ, ହାତ ଫାତ ଟେକି ଦିଅ ଟିକେ। ଚલો ଏବେ ଦେଖ ପ୍ରାଇସ୍ ଆଉ କନଜମ୍ପସନ ଗୁଣିଲେ କଣ ହବ ନା ଏକ୍ସପେଣ୍ଡିଚର ହେଇଯିବ। 4 ଚଉ 16। ପ୍ରାଇସ୍ ଆଉ କନଜମ୍ପସନ, ପ୍ରାଇସ୍ ଦେଖ ପ୍ରଥମେ ପ୍ରାଇସ୍ ଆଉ 4 ଟଙ୍କା ଥିଲା, ଭାବିନିଅ 4 କେଜି ଖାଇଛନ୍ତି, ତାହେଲେ ଟୋଟାଲ କେତେ ଖର୍ଚ୍ଚ ହେଇଥିଲା? 4 ଚଉ 16 ଟଙ୍କା ଖର୍ଚ୍ଚ ହେଇଛି। ସେକେଣ୍ଡ କେସରେ ଦେଖ ପ୍ରାଇସ୍ ହେଲା 3 ଟଙ୍କା ଲେଖା ଥିଲା, ଯେହେତୁ ପ୍ରାଇସ୍ କମିଗଲା, ଲୋକ ଦେଖିନ ନା ଦାମ କମିଲେ ସେଇ ଜିନିଷ ଅଧିକା ଖାଆନ୍ତି ନା ନାଇଁ, ତେଣୁ କଣ କହିଛନ୍ତି ନା 3 ଟଙ୍କା ଲେଖା ଯେତେବେଳେ ହେଇଗଲା ସେତେବେଳେ 5 କେଜି ଖାଇଦେଲେ, ତାହେଲେ 5 3 କେତେ ହେଲା? 15 ଟଙ୍କା। ତାହେଲେ ଦେଖ କଣ ହେଇଗଲା ଏକ୍ସପେଣ୍ଡିଚର, ପ୍ରଥମେ ଖର୍ଚ୍ଚ ଆମ ଘରେ 16 ଟଙ୍କା ହଉଥିଲା, ଏବେ ଖର୍ଚ୍ଚ ଅଧିକା ଖାଇକି ବି କେତେ ହଉଛି? 15 ଟଙ୍କା ହଉଛି। ସେ କଣ ମାଗିଥିଲା ଦେଖ, find the new ratio of the expenditure with that of the initial expenditure। ହେଲା, ମାନେ ଯୋଉ ନୂଆ ଦରଟା ବାହାରିଲା ବା ନୂଆ ଏକ୍ସପେଣ୍ଡିଚରଟା ବାହାରିଲା ତା ସହିତ କାହାର ଅନୁପାତ କାହାଟିବା? ଏକ୍ସପେଣ୍ଡିଚର ଅନୁପାତ, ମାନେ ପୁରୁଣା ଯେଟା ପ୍ରଥମରୁ କେତେ ଖର୍ଚ୍ଚ ହଉଥିଲା, ଇନିସିଆଲ ମାନେ ପ୍ରଥମେ ପ୍ରାରମ୍ଭରେ କେତେ ଖର୍ଚ୍ଚ ହଉଥିଲା ସେଇ କଥା ପଚାରୁଛି। ଦେଖ ଏଠି ଦେଖିପାରେ ବ୍ୟୟର ନୂଆ ଅନୁପାତ ପ୍ରାରମ୍ଭିକ ବ୍ୟୟ ସହିତ କେତେ ହେବ ତାହା ନିର୍ଣ୍ଣୟ କର। ବ୍ୟୟର ନୂଆ ଅନୁପାତ କେତେ? 15। କେତେ? 15। ପ୍ରାରମ୍ଭରୁ କେତେ ଖର୍ଚ୍ଚ ହଉଥିଲା ନା 16। ତାହେଲେ 15 ଅନୁପାତ 16 ପାଇଗଲେ ଆନ୍ସର। ଦେଖ ଏବେ ନୂଆ ଖର୍ଚ୍ଚ ହଉଛି କେତେ? 15 ଟଙ୍କା। ପ୍ରଥମେ ଖର୍ଚ୍ଚ ହଉଥିଲା କେତେ? 16। ତାହେଲେ 15 ଅନୁପାତ 16 ପାଇଗଲେ। ଏବେ ସବୁ କଣ 16 ଅନୁପାତ 15 ଲେଖିଛୁ ଏବେ? ସେଠି କଣ କହୁଛି ଦେଖ, ବ୍ୟୟର ନୂଆ ଅନୁପାତ ପ୍ରାରମ୍ଭିକ ବ୍ୟୟ ସହିତ କେତେ ହେବ ତାହା ନିର୍ଣ୍ଣୟ କରନ୍ତୁ। ହେଲା, ବ୍ୟୟର ନୂଆ ଅନୁପାତ ପ୍ରଥମଟା ସହିତ କେତେ ହେବ? ତମେ ଡାଇରେକ୍ଟ ଲେଖନି ଏଟା ଅନୁପାତ ଏଟା 15 ଅନୁପାତ 16 ହବ। ଆନ୍ସର ଅଛି 15 ଅନୁପାତ 16 ହେଇ, ମାନେ ଆନ୍ସର ବି ନାହିଁ ବି 16 ଅନୁପାତ 15 ନାହିଁ, ତମେ ଦଉଛ ଅପସନରେ ନାହିଁ। ଚାଲ ସବୁ ଲାଇକ୍ କରିଦିଅ, 29 ଜଣ ଦେଖୁଛ। ଦେଲେ ୟାର ଆମେ ଆଉ ଗୋଟେ ନୂଆ କନସେପ୍ଟ ଦେଖିବା। କ୍ଲିୟର ହଉଛି? ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ସବୁ। ଅଲ୍ କ୍ଲିୟର ତ?
ବାସ୍, ଚଲ ଆଗକୁ ବଢିବା ଏବେ। ଚଲ, ଏବେ ଏହାରି ଉପରେ ଆମେ ଆଉ ଗୋଟେ ଛୋଟ ଜିନିଷ ଦେଖିବା। ଏଠି ତମକୁ ରେସିଓ ମାଗିଲା, ବଟ୍ ତମକୁ ଏଠି ମାଗିଥାନ୍ତା ଯଦି, ଏଠି ଯଦି ତମକୁ ମାଗିଥାନ୍ତା, ଟିକେ ମୁଁ ଚେଞ୍ଜ କରୁଛୁ କ୍ୱେଶ୍ଚନ, ହେଲା? ଏତିକି ଜିନିଷ ତ ବୁଝିପାରୁଛ, ବଟ୍ ଏଇଠି ତମକୁ କ୍ୱେଶ୍ଚନ ମାଗିବ, ଏଇଠି ତମ କ୍ୱେଶ୍ଚନ ମୁଁ ଚେଞ୍ଜ କରିଦେବି ଟିକେ। କ୍ୱେଶ୍ଚନ ଟିକେ ମୁଁ ଚେଞ୍ଜ କରୁଛି ଖାଲି। ହଁ, ତ ଏଠି ମୁଁ କ୍ୱେଶ୍ଚନ କରିଦେବି ଏବେ ଯେ find the overall percentage change in the expenditure. ତ ଏବେ କର ଯେ ଏବେ ଏକ୍ସପେଣ୍ଡିଚର ଟୋଟାଲ ଉପରେ କେତେ ପରସେଣ୍ଟେଜ ଚେଞ୍ଜ ହେଲା, ଏକ୍ସପେଣ୍ଡିଚର କଣ ଇଫେକ୍ଟ ପଡିଲା, ସେଇ ଜିନିଷ ବାହାର କର ଦେଖି। ଜଲ୍ଦି ହାତ ଉଠେଇଦେଲେ ବହୁତ ବଢିଆ। ଆଉ ସବୁ ଅଫଲାଇନ ଷ୍ଟୁଡେଣ୍ଟ ସବୁ କାହିଁ? ଜଣେ ଦୁଇ ଜଣ ଦେଖା ହଉଛନ୍ତି, ଆଉ ସବୁ ଶୋଇଛ ନା କଣ? ଭାଇ, ଶୋଇଯିବ, ନିଜର ଲସ୍, ଆମର ଥୋଡି ନା କିଛି ହବ ନା କଣ? କ୍ଲିୟର ହଉଛି? ମୁଁ ଏବେ ବି କହିଦଉଛି, ଯେମାନେ ସପୋଜ ଠକାମିରେ ଶୋଇଛ, ଏବେ ଯାଇ କ୍ଲାସ ଦେଖୁନା, ମତେ ଜାଣିପାରୁଛ, ଦେଖୁନା ତମେ, ହେଲା? ଦି ଚାରି ଜଣ ଛୁଆ ଦେଖୁଛ, ବଟ୍ ସବୁ ଠକ ଭଳିଆ ଶୋଇଛ, ଯେହେତୁ ଆଜି ଛୁଟି ଦିଆଯାଇଛି। ହଁ, ଚલો ଶୋଇପଡ଼, କିଛି ଅସୁବିଧା ନାହିଁ, ଆରାମସେ ଶୁଅ, ଜୀବନ ସାରା ଶୋଉନା ନା କଣ ବାଉଳି? ଜୀବନ ସାରା ଶୁଅ ନା କଣ? ଏମାନଙ୍କୁ ଛୁଟି ଫୁଟି ଦବା କଥା ନୁହଁ, ହଁ ନା? ଆଚ୍ଛା, ଭାରତ ବନ୍ଦ ଅଛି ନା ଆଜି? ସ୍କୁଲ ଖୋଲା ଅଛି, ପ୍ରାଇଭେଟ ଅର୍ଗାନାଇଜେସନ ବନ୍ଦ କରାଯାଉଛି। ଚલો, ହବ ତ? 1%, 1% କୋଉଠୁ ଆସିବ ଚେଞ୍ଜେସ୍? ଦେଖ, ପ୍ରଥମେ 16 ଟଙ୍କା ଖର୍ଚ୍ଚ ହଉଥିଲା, ଏବେ 15 ଟଙ୍କା ଖର୍ଚ୍ଚ ହଉଛି। ତା ମାନେ ଟଙ୍କା ଗୋଟେ ଆଗ ଅପେକ୍ଷା କମ ଖର୍ଚ୍ଚ ହଉଛି ନା ନାଇଁ? ତା ମାନେ ଆମେ ଜାଣିଲୁ ଟଙ୍କା ଗୋଟେ ଆମର କମ ଖର୍ଚ୍ଚ ହଉଛି। ହଉ, ପ୍ରଥମେ କେତେ ଖର୍ଚ୍ଚ ହଉଥିଲା? 16 ଟଙ୍କା ଖର୍ଚ୍ଚ ହଉଥିଲା। ବିଭକ୍ତକ 16, ଶତକଡ଼ା କାଢିବା ପାଇଁ ଗୁଣନ 100, କାଟିଦିଅ, 4 ଚଉ 16, ତାପରେ 25 ଚଉ 100, 25 କେ କେତେ ହେଲା? 25 ବିଭକ୍ତ କେତେ ହେଇଗଲା? 4 ହେଇଗଲା। ଦଶମିକରେ କାଢି ପାରିବ, କେତେ ହେଇଯିବ? 4 6 24, 6 ଦଶମିକ କେତେ ହେଲା? 25ରେ 4କୁ ଡିଭାଇଡ କରିବ, 4 6 24, 25 24 ହେଲା 1, ଦଶମିକ ପଇଲା 0 ଆଇଲା, 4 ଦୁନେ 8, 10ରୁ 8 ଗଲା 1, ପୁଣି 0 ଆଇଲା ନା କଣ ବେ ନା 2, 4 ପଞ୍ଚା 20, 20ରୁ 20 ଗଲା 0, 6.25%। କଣ 6.25% ହେଲା ପରସେଣ୍ଟେଜ ଚେଞ୍ଜ ଆସିଛି, ମାନେ ଡିକ୍ରିଜ ହେଇଛି। କାହିଁକି ଡିକ୍ରିଜ ହେଇଛି ନା ପ୍ରଥମେ 16 ଟଙ୍କା ଖର୍ଚ୍ଚ ହଉଥିଲା, ଏବେ 15 ଟଙ୍କା ଖର୍ଚ୍ଚ ହଉଛି। ଏତିକି କାଟିଦେଲେ ନା ନାଇଁ? ଏଟା ହଉଛି ଆମେ ବେସିକ ପଟେ ଯେମିତି କାଢୁ, ଯେ ବେସିକ ପଟେ କାଟିଦେଲୁ, ଯାହା ଯାହା କହିଛି ସେଇ ଅନୁସାରେ ଲେଖିଦେଲୁ, ଲେଖି ଲୁଖାକି ବାହାର କଲୁ। ବଟ୍ ଆମେ ଚାହିଁଲେ କଣ କରିବୁ ଏବେ? ଆମେ ଚାହିଁଲେ ୟାକୁ ଏକ୍ସ ପ୍ଲସ୍ ୱାଇ ରେ ବି କାଢି ପାରିବୁ। ଏକ୍ସ ପ୍ଲସ୍, ଯଦି ତମକୁ ଏଇ କ୍ୱେଶ୍ଚନଟା ମାଗିଛି, ସେକେଣ୍ଡ କ୍ୱେଶ୍ଚନଟା, ତେଣୁ ଏକ୍ସ ପ୍ଲସ୍ ୱାଇ ରେ ବି କାଢି ପାରିବ। କେମିତି ବାହାର କରିବ ଦେଖ। ସେ କହୁଥିଲା ଗୋଟେ ହଉଛି 20% ଇନକ୍ରିଜ, 25% ଇନକ୍ରିଜ ଡିକ୍ରିଜ, ଆଉ ଗୋଟେ ହେଲା 25% ଇନକ୍ରିଜ, 25% ଡିକ୍ରିଜ, ଆଉ ଗୋଟେ କହୁଥିଲା 25% ଇନକ୍ରିଜ। ତ ଦେଖ, ଯେଟା ଡିକ୍ରିଜ ଅଛି ମାଇନସ ରେ ନେଇ ନେବ, ଯେଟା ଇନକ୍ରିଜ ଅଛି ପ୍ଲସ ରେ ନେଇ ନେବ। ଗୋଟେକୁ ଏକ୍ସ ନେଇ ନିଅ, ଗୋଟେକୁ ୱାଇ ନେଇ ନିଅ। ଦେଖ, ମାଇନସ 25 ପ୍ଲସ 25 ପ୍ଲସ, ଦେଖ ଉପରେ ଅଛି ମାଇନସ 25 ଇଣ୍ଟୁ ଏକ୍ସ ଇଣ୍ଟୁ ୱାଇ। ଫର୍ମୁଲାଟା ମନେ ଅଛି ନା ନାଇଁ ଯେ x plus y plus x y by 100। X into y ଅଛି, ତାହେଲେ ମାଇନସ୍ 25 ଗୁଣନ କେତେ ହେଲା? ପ୍ଲସ୍ 25 ଡିଭାଇଡ ବାଇ କେତେ ହେଇଗଲା? 100 ହେଇଗଲା। କେତେ ହେଇଗଲା? 100। ପ୍ଲସ୍ 25 ମାଇନସ୍ 25 କାଟିଲା, ତାହେଲେ ମାଇନସ୍ 25 25 କେତେ ହେଇଯିବ? ମାଇନସ୍ 625 ଡିଭାଇଡ ବାଇ କେତେ ହେଇଗଲା? 100। ତାହେଲେ ଦେଖ, 100 ଅଛି ମାନେ ଦିଟା ଶୂନ ଅଛି, ଉପରୁ ଦିଟା ଛାଡ଼ିକି ଦଶମିକ ବସିଯିବ। ତାହେଲେ 6 ଦଶମିକ କେତେ ହେଇଗଲା? 25 ଶତକଡ଼ା ମାଇନସରେ ଥିଲା, ତେଣୁ ଡିକ୍ରିଜ। କଣ? ଡିକ୍ରିଜ। ଏତିକି କିଏ ବୁଝିପାରିଲା ନା ବୁଝିପାରିଲାନି? କ୍ଲିୟର? ଯଦି ଏଇ କ୍ୱେଶ୍ଚନଟା ମାଗିଥିବ, find the overall percentage change in the expenditure, ହେଲା। ଏବେ ଯାଇ ଯଦି କ୍ଲିୟର ଅଛ, ଆମେ ଆଗକୁ ବଢିବା। କ୍ଲାସ୍ ବେଶୀ ନାହିଁ, 5-6 ମିନିଟ୍ ହବ ହେଇଛି, କିଛି ନାହିଁ, ଆରାମସେ ଯଦି ବି ଲେଟ୍ରେ ଆସିଛ ତ ଏବେଠୁ ଦେଖ କ୍ଲାସ୍, ତାପରେ ନେକ୍ସଟ ଚାହିଁଲେ ତମମାନେ ରେକର୍ଡେଡ କ୍ଲାସ୍ ଟିକେ ଦେଖିଦବ, ହେଲା। ଚାଲ, ସବୁ ଲାଇକ୍ କରିଦିଅ। ଏତିକି କ୍ଲିୟର ତ? ହଉ, ଆମେ ଯୋଉ ଏଇ ଏକ୍ସ ପ୍ଲସ୍ ୱାଇ ଟା ପକଉଛେ, ଏଇ ଏକ୍ସ ପ୍ଲସ୍ ୱାଇ ଟା କୋଉଠି କୋଉଠି ପକେଇ ପାରିବା ଦେଖ, କୋଉଠି କୋଉଠି ପକେଇ ପାରିବା, ହେଲା। ଏବେ ଦେଖିବା ଏକ୍ସ ପ୍ଲସ୍ ୱାଇ ଟା କୋଉଠି କୋଉଠି ତମେ ଆପ୍ଲାଏ କରିପାରିବ। ଆମେ ତ ଜାଣିଲୁ ଆପ୍ଲାଏ କେମିତି ହଉଛି, କଣ ହଉଛି, ତମେ ତ କହିଲ, ମୁଁ ବି କହିଲି, ହଁ ସାର୍, ଏଠି ସେଠି ଆମେ କରିଦଉଛେ, ହେଇଯାଉଛି। କିନ୍ତୁ ବଟ୍ ଏଟା ଆପ୍ଲାଏ କୋଉଠି କୋଉଠି ଆମେ କରିବା ଦେଖ। ଏଟା କେ କେ ସିଚୁଏସନ କରିବ ନା, ଯେତେବେଳେ ଦେଖିବ ଯେକୌଣସି ଦିଟା ଜିନିଷ ଗୁଣିଲା ବେଳକୁ ଗୋଟେ ଜିନିଷ ଆସୁଛି। ଫାର୍ଷ୍ଟ କଥା ଦେଖ, ଏଠି ଯେମିତି ଆମେ ଗୁଣୁଛୁ price into consumption equal to କଣ ହେଲା? ଏକ୍ସପେଣ୍ଡିଚର। କଣ ହେଇଗଲା? ଏକ୍ସପେଣ୍ଡିଚର। ସେମିତି ଯେତେବେଳେ ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କଥା କହୁଛେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ କଥା କହୁଛେ, ସେତେବେଳେ କରିପାରିବ। ଯେମିତି ମୁଁ କହୁଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ କଣ ନା ଦୈର୍ଘ୍ୟ ଲେନ୍ଥ ଇଣ୍ଟୁ ପ୍ରସ୍ଥ ବ୍ରିଡଥ ଇକ୍ୱାଲ ଟୁ କଣ? କ୍ଷେତ୍ରଫଳ ଏରିଆ, ନା ନାଇଁ? ଏଟା ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ କଣ ହେଲା? କ୍ଷେତ୍ରଫଳ। ଏ ସିଚୁଏସନରେ କରିପାରିବ apply, length into breadth equal to area. ଯେକୌଣସି ଦିଟା ଜିନିଷର ଗୁଣଫଳ ହଉଥିବ, ଯେକୌଣସି ଦିଟା ଜିନିଷର ଯେତେବେଳେ ଗୁଣଫଳ ହଉଥିବ ଆମେ ଆପ୍ଲାଏ କରିପାରିବୁ, ହେଲା। ଏ ସିଚୁଏସନରେ କରିପାରିବ। ଆଉ ଗୋଟେ ହେଲା ଆସିବ ସକ୍ସେସିଭ ଡିସକାଉଣ୍ଟ। ଯେତେବେଳେ ସକ୍ସେସିଭ ଡିସକାଉଣ୍ଟ କଥା ବି ଆସିବ, ଆମେ ସେଠି ବି ଆପ୍ଲାଏ କରିପାରିବା। କ୍ଲିୟର ଅଛି? ଆଗକୁ ଯେତେବେଳେ ପାଠ ପଢିବା ଦେଖିବା, ଆଗକୁ ଆଗକୁ ଦେଖିବା। ଏଟା ଦେଖିଲେ ଜାଣିଲ। ସେମିତି ଦେଖ, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କଣ ହୁଏ ଜାଣିଛ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ତମେ କହିବ ସାର୍, ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ ହେଲା ବର୍ଗ କ୍ଷେତ୍ରର କ୍ଷେତ୍ରଫଳ, ନା ନାଇଁ? ବୁଝି ହଉଛି? ବାହୁ ମାନେ ସାଇଡ ସମାନ କଣ? ଏରିଆ। ଏଟା ଗୋଟେ ଜାଣିଛ, ଏଠି ବି ଆପ୍ଲାଏ କରିପାରିବା ଆମେ। କ୍ଲିୟର ହଉଛି? ସେମିତି ବୃତ୍ତର କ୍ଷେତ୍ରଫଳ ପାଖରେ ବି ଆପ୍ଲାଏ କରିପାରିବ, କିଛି ପ୍ରୋବ୍ଲେମ ନାହିଁ। କ୍ଲିୟର? ତେଣୁ କେତେବେଳେ ଆପ୍ଲାଏ କରିବ, କୋଉ ସିଚୁଏସନରେ ଆପ୍ଲାଏ କରିବ, ସେଇଟା ଆମେ ଦେଖିବା, ହେଲା। ତମକୁ ଏଇ ଟାଇପର ଦେଇଥିବ price into consumption equal to expenditure, length into breadth equal to area, ବା ସକ୍ସେସିଭ ଡିସକାଉଣ୍ଟ, ସକ୍ସେସିଭ ଡିସକାଉଣ୍ଟ, ଏସବୁ କ୍ଷେତ୍ରରେ ଆପ୍ଲାଏ କରିପାରିବା ଆମେ, ହେଲା। ଆକୁ ଦେଖିବା। ସକ୍ସେସିଭ ଡିସକାଉଣ୍ଟ ଆହୁରି ଗୋଟେ ଅଛି ପପୁଲେସନ ଇନକ୍ରିଜ, ପପୁଲେସନ ଇନକ୍ରିଜ ରେ ବି ଆମେ ଆପ୍ଲାଏ କରିପାରିବା। କ୍ଲିୟର? ସେଟା ଆକୁ ପପୁଲେସନ ଇନକ୍ରିଜ ଗୋଟେ ଆମେ ଯେତେବେଳେ ସେପାରେଟ କରିବା ସେତେବେଳେ ଦେଖିବା କ୍ଲାସ, ହୁଏତ ଆମେ ଏବେ ଦେଖିପାରିବୁ କିମ୍ବା ନେକ୍ସଟ କ୍ଲାସରେ ଦେଖିବା, ସେଟା ଦେଖିବା। କ୍ଲିୟର? ଏଇ ସବୁ କ୍ଷେତ୍ରରେ ତମେ ଏଇ ଫର୍ମୁଲାଟାକୁ ଆପ୍ଲାଏ କରିପାରିବ, ମାନେ ଇଜି ୱେରେ ପାଇବ। ଆଉ ଯଦି ଭ୍ୟାଲୁ ଗୁଲଗାଲିଆ ଥିବ, ଭ୍ୟାଲୁ ଗୁଲଗାଲିଆ ମାନେ ଯେମିତି 25%, 25% ନାଇଁ ତ ତମକୁ ଦେଇଥିବ 14.2 ବିଭକ୍ତ 7%, ତମେ ଏଠି ପକେଇକି ବାହାର କରିବ କି ଏକ୍ସ ପ୍ଲସ୍ ୱାଇ? ସେତେବେଳେ ଫସିଯିବ, ସେତେବେଳେ ବେସିକ ମେଥଡରେ ଯିବ। କ୍ଲିୟର ହଉଛି? ତେଣୁ ଏଟା ଓନ୍ଲି ଫର ଦ କଣ ଏମିତିଆ 25%, 25%, 30%, 20%, ମାନେ ଯେତିକି ତମକୁ ମାନେ ଆଖିକୁ ସୁଇଟେବୁଲ ଲାଗୁଥିବ ସେଇ ଜିନିଷଟାରେ ଆପ୍ଲାଏ କରିବ। କ୍ଲିୟର ହଉଛି? ଚલો ନେକ୍ସଟ। ତ ଏବେ ଦେଖ କଣ ଦେଇଥିବ କଣ ମାଗିଥିବ, ଦେଲେ ଆପ୍ଲାଏ କରିବ। ତମକୁ ସମାନ ଦେଖାଯାଉଛି, ଏଠି ମଝିରେ ସମାନ, ଏଠି ବି ସମାନ, ଏଠି ବି ସମାନ, ସମାନ, ସବୁଆଡେ ସମାନ ଦେଖାଯାଉଛି। ସମାନ ଲେଫ୍ଟ ସାଇଡରେ ଦିଟା ଜିନିଷ ଅଛି, ଦିଟା ଜିନିଷ ଗୁଣୁଛି ସମାନ ଲେଫ୍ଟ ସାଇଡରେ, ଯେମିତି ଲେନ୍ଥ, ବ୍ରିଡଥ, ପ୍ରାଇସ୍, କନଜମ୍ପସନ, ସେମିତି କି ସାଇଡ ଗୁଣନ ସାଇଡ ନୁହଁ କି? ୟା ଭିତରୁ ତମକୁ ଦିଟା ସାରା କ'ଣ ହେଇଥିବ ଦେଖ, ମୁଁ କହିଦଉଛି, ଆଉ ଟିକେ ଇଲାବୋରେଟ ୱେରେ କହୁଛି। Price into consumption equal to expenditure. ଆଉ ଗୋଟେ ସପୋଜ ନେଲି ମୁଁ ଲେନ୍ଥ, ଆୟତ କ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ ଟୁ ଏରିଆ। ଆଉ ଗୋଟେ ସପୋଜ ନେଲି କ'ଣ ସାଇଡ, ବାହୁ ଗୁଣନ ବାହୁ ସମାନ କ'ଣ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କଥା କହୁଛି, ହେଲା। ଯଦି ଏଇଭଳିଆ କଣ୍ଡିସନ ଥିବ, ସମାନ ଦେଖୁଛ, ମଝିରେ ସମାନ ଦେଖୁଛ, ସମାନ ବାଁ ପଟେ ଦିଟା ଜିନିଷ ଗୁଣା ହଉଛି, ଡାହାଣ ପଟେ ଗୋଟେ ପାଉଛେ, ହେଲା। ତମକୁ କ'ଣ କହିବ ନା ଯେ ଯଦି ପ୍ରାଇସ୍ ଇନକ୍ରିଜ ହେଇଛି, କନଜମ୍ପସନ ଡିକ୍ରିଜ ହେଇଛି, ବୁଝି ହଉଛି, କିମ୍ବା ପ୍ରାଇସ୍ ଡିକ୍ରିଜ ହେଇଛି, କନଜମ୍ପସନ ଇନକ୍ରିଜ ହେଇଛି, କିମ୍ବା କ'ଣ କହିବ ପ୍ରାଇସ୍ ବି ବଢିଛି, କନଜମ୍ପସନ ବି ବଢିଛି, କିମ୍ବା ପ୍ରାଇସ୍ କମିଛି, କନଜମ୍ପସନ ବି କମିଛି, ଏଭଳିଆ କଥା କହିକି ତମକୁ ଯଦି ମାଗିଥିବ ଯେ ଏକ୍ସପେଣ୍ଡିଚର ଉପରେ କ'ଣ ପ୍ରଭାବ ପଡିବ, ଏକ୍ସପେଣ୍ଡିଚର ଉପରେ କେତେ ଶତକଡ଼ାର ଇଫେକ୍ଟ ଆସିବ, ସେଇ ସିଚୁଏସନରେ ଏକ୍ସ ପ୍ଲସ୍ ୱାଇ ପକେଇବ। କ୍ଲିୟର ହଉଛି ନା ନାଇଁ? ତମକୁ ଦେଲା ଭିତରେ ଦେଇଥିବ କ'ଣ ନା ଏଇ ଦିଟାରୁ ଯେଟା ଗୋଟେ ଜିନିଷ ଦେଇଥିବ। ଯେତେବେଳେ ଏଇ ଦିଟା ଜିନିଷରୁ ଯେକୌଣସି ଦିଟାର ପରସେଣ୍ଟେଜ ଦେଇଥିବ, ସପୋଜ ଦେଇଥିବ ତମକୁ ଇଏ 20% ବଢିଗଲା ପ୍ରାଇସ୍, କନଜମ୍ପସନ ହେଇଗଲା କ'ଣ ନା 25% କମ ହେଇଗଲା ନା ନାଇଁ? ତେଣୁ ସେଇ ସିଚୁଏସନ ଗୁଡାରେ ତମକୁ ମାଗିବ କ'ଣ ନା ଏକ୍ସପେଣ୍ଡିଚର ଉପରେ ଇଫେକ୍ଟିଭ ଚେଞ୍ଜେସ୍ କେତେ ଆସିଲା, କେତେ ପରସେଣ୍ଟର ଚେଞ୍ଜ ଆସିଲା, ତେଣୁ ସେ ସିଚୁଏସନରେ ତମେ ଆପ୍ଲାଏ କରିବ। କ୍ଲିୟର ହଉଛି ଏତିକି ନା କ୍ଲିୟର ନୁହଁ? କିମ୍ବା ତମକୁ କହିଥିବ ଦୈର୍ଘ୍ୟ ଏତେ ବଢିଗଲା, ପ୍ରସ୍ଥ ଏତେ କମିଗଲା, କି ଦୈର୍ଘ୍ୟ ଏତେ ବଢିଲା, ପ୍ରସ୍ଥ ଏତେ ବଢିଗଲା, ତାହେଲେ କ୍ଷେତ୍ରଫଳ ଉପରେ କ'ଣ ଇଫେକ୍ଟ ଆସିବ ପରସେଣ୍ଟେଜରେ, ନୁହଁ କି? ତେଣୁ ସେଇ ସିଚୁଏସନରେ ଆପ୍ଲାଏ କରିବ। ଦେଖ, ଯେତେବେଳେ ବର୍ଗ କ୍ଷେତ୍ର କଥା କହିଥିବ, କିନ୍ତୁ ଆଉ ଗୋଟେ ଜିନିଷ କହିଦଉଛି, ଯେତେବେଳେ ବର୍ଗ କ୍ଷେତ୍ର କଥା କହିଥିବ ସେତେବେଳେ ଗୋଟେ ଜିନିଷ ହିଁ କହିଥିବ ତମକୁ, ଦିଟା ଜିନିଷ କହିବନି। କାହିଁକିନା ବାହୁ ହଉଛି କ'ଣ ମାନେ ଗୋଟେ ବର୍ଗ କ୍ଷେତ୍ର ମୁଁ କହୁଛି, ଟିକେ କହିକି ଦେଖେଇ ଦଉଛି ତମମାନଙ୍କୁ। ସପୋଜ ଏଇଟା ଗୋଟେ ବର୍ଗ କ୍ଷେତ୍ର ଅଛି, ହେଲା, ସେ ତମକୁ କହିବ ବର୍ଗ କ୍ଷେତ୍ରର ବାହୁ ଆମର କେତେ 20% ବଢିଗଲା। କେତେ ଶତକଡ଼ା ବଢିଗଲା? ମୁଁ କ୍ୱେଶ୍ଚନ ବି ଦେଇ ଦଉଛି, ହବ ତ ଦେଖି ଆଗେ କର ଦେଖି। Side of a square is increased by 20%, ତାହେଲେ what percent କର ଦେଖି। Side of a square is increased by 20%, what percent changes in its area? ମାନେ ୟାର ଏରିଆରେ କ'ଣ ଚେଞ୍ଜେସ୍ ଆସିବ ଫାଷ୍ଟ କରିକି ଦେଖ ଦେଖି ଏଟା। ଚલો ଏଟା ଜଲ୍ଦି କର। Side of a square is increased by 20%, what percent change in its area? Area ର କ'ଣ ଚେଞ୍ଜେସ୍ ଆସିଲା? Good morning sir, next ଯିବା କି? ଲିଖୁନ କୋଉଠି ନେକ୍ସଟ ଯିବା? ପ୍ରଣାମ ସାର୍, ପ୍ରଣାମ ବର୍ଷା ଦାସ। ଲିଖୁନ କୋଉଠିକି ଯିବା ନେକ୍ସଟ? ପଳେଇବା ଘରକୁ। ଏଇଟା ହଉଛି ଇମ୍ପୋର୍ଟାଣ୍ଟ, ଭାବିବନି ଏଇଟା କ୍ୱେଶ୍ଚନ କମ୍ପଲସରି ଏକ୍ସାମ ଦେଖିବା ପାଇଁ ପାଇବ, ୟା ଉପରେ କିଛି ଦଉନ କ୍ୱେଶ୍ଚନ। 24 24 24 44 କଣ ଆସୁଛି? ସାର୍ ମୁଁ ଜବ୍ ବି କରୁଛି ସାର୍, ଲାଇଭ୍ କ୍ଲାସ୍ କରିପାରୁନି, ରେକର୍ଡେড ଦେଖିବି। ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ, କିନ୍ତୁ ଦେଖ କ୍ଲାସେସ୍ ଦେଖ, କନସେପଚୁଆଲ କ୍ଲିୟର ହେଇଯିବ। ମୁଁ ଏତିକି କହିଲି, ଆଉ ନେକ୍ସଟ ଟାଇମ୍ ତମକୁ ଦରକାର ପଡ଼ିବନି କନସେପ୍ଟ କ୍ଲାସ୍, ହେଲା। ଚલો ଆମେ ଆଗେ ବେସିକ ମେଥଡ ଟିକେ ଦେଖିଦିଅ, ବେସିକ ମେଥଡ ଟିକେ ଦେଖିଦବା ଆଗେ। ଦେଖ, ସେ କହୁଛି 20% ଇନକ୍ରିଜ, 20% ଇନକ୍ରିଜ। ତା ମାନେ ଗୋଟେ ବର୍ଗ କ୍ଷେତ୍ର ଯଦି ବାହୁ ଏତିକି ଥିବ, 20% ଇନକ୍ରିଜ କହୁଛି। 20% ମାନେ ତମେ କହିବ ସାର୍ 1 ବିଭକ୍ତ 5, 1 ବିଭକ୍ତ 5। ତା ମାନେ ବର୍ଗ କ୍ଷେତ୍ର ପ୍ରଥମେ ଯଦି ବାହୁ ଯଦି 5 ଥାଏ, ଏବେ କେତେ ହେଇଯିବ? 6 ହେଇଯିବ। କେତେ ହେଇଯିବ? 6 ହେଇଯିବ। ପ୍ରଥମେ 5 ଥିଲା, ଏବେ କେତେ ହେଇଯିବ? 6। ଏତିକି ବୁଝିଗଲେ? ପ୍ରଥମେ 5 ଥିଲା, ଏବେ କେତେ ଅଛି? 6। ତା ମାନେ ଇଏ 5 ମାନେ ଇଏ ବି 5, ବର୍ଗ କ୍ଷେତ୍ର ଯେହେତୁ। ଇଏ 6 ମାନେ ଇଏ ବି 6। ବର୍ତ୍ତମାନ ଏର କ୍ଷେତ୍ରଫଳ କେତେ? କହିବେ ସାର୍ 5 ପଚା କେତେ ହେଇଗଲା? 25। କେତେ? ବାହୁ ଗୁଣନ ବାହୁ 25। ଏହାର କ୍ଷେତ୍ରଫଳ କେତେ? 6 6 36। ତାହେଲେ କଣ ଚେଞ୍ଜେସ୍ ଆସିଲା ଦେଖ ନା, 25 ଥିଲା, ଏବେ 36 ହେଇଛି। ତାହେଲେ କେତେ ବଢିଛି? 9 ବଢିଛି। କେତେ ବଢିଛି? 11 ବଢିଛି। କେତେ ବଢିଛି? 11 ବଢିଛି। ପ୍ରଥମେ କେତେ ଥିଲା? 25 ଥିଲା। କେତେ ଥିଲା? 25 ଥିଲା। ଶତକଡ଼ା କାଢିବା ପାଇଁ କେତେ? ଗୁଣନ 100। 25 ଚଉ 100, 11 ଚଉ କେତେ ହେଲା? 44 ଶତକଡ଼ା। କେତେ ପାଇଲୁ? 44 ଶତକଡ଼ା ବଢିଛି ନା ନାଇଁ? କ୍ଷେତ୍ରଫଳ କେତେ ବଢିଛି? ପ୍ରଥମେ 25 ଥିଲା, ଏବେ 36 ହେଇଛି। ତା ମାନେ 11 ବଢିଛି। କେତେ ଉପରୁ? ପ୍ରଥମେ କେତେ ଥିଲା? 25 ଥିଲା, ଗୁଣନ 100, ବାସ୍ 44% ପାଇଲେ। କେତେ ପରସେଣ୍ଟ ପାଇଲେ? 44%। ଏତିକି ଜିନିଷ ଯଦି ବୁଝିଗଲେ ଆମେ ଆଗକୁ ବଢିବା। ଏବେ ଆମକୁ x plus y ବାଟେ ବାହାର କରିବାର ଅଛି। ଏବେ ଦେଖ, x plus y plus xy by 100 ବାଟେ ବାହାର କର। ସେ କହୁଥିଲା 20% ଇନକ୍ରିଜ, 20% ଇନକ୍ରିଜ ନା ନାଇଁ? ତା ମାନେ ୟାକୁ ପ୍ଲସ୍ ନେଇନିଅ। ଦେଖ, ଗୋଟେ ବାହୁ କହୁଛି 20% ଇନକ୍ରିଜ ହେଇଛି। ବର୍ଗକ୍ଷେତ୍ର ଯଦି ଗୋଟେ ପଟ 20% ଇନକ୍ରିଜ ହଉଛି, ବାହୁ ତ ସବୁ ଗୁଡାକ ନା, ତେଣୁ ଏପଟେ ବି ସେଇ 20% ଇନକ୍ରିଜ ହବ। ତେଣୁ ତମେ ଆଉ ଗୋଟେ 20% ଇନକ୍ରିଜ ନେଇ ନବ। ଯେମିତି ମୁଁ ଏଠି ନଉଥିଲି, ଏଠି 5 ହେଇଗଲା ତ ଏଠି ବି 5 ନେଇ ନେଲି। ସେମିତି ଏଠି 20% ଇନକ୍ରିଜ ମାନେ ଏଟା ବି 20% ଇନକ୍ରିଜ ହେଇଥିବ, ନୁହଁ କି? ଯେହେତୁ ବର୍ଗ କ୍ଷେତ୍ର। ବାସ୍, ଇଏ ବି ପ୍ଲସ୍ ନେଇ ନେଲେ। ବର୍ତ୍ତମାନ ୟାକୁ x ନେଇ ନିଅ, ୟାକୁ y ନେଇ ନିଅ। ତ ବର୍ତ୍ତମାନ ଦେଖ, x ଜାଗାରେ ପ୍ଲସ୍ 20, y ଜାଗାରେ ବି ପ୍ଲସ୍ 20, ପ୍ଲସ୍ x ଜାଗାରେ ପ୍ଲସ୍ 20 ଗୁଣନ କେତେ ହେଲା? Y ଜାଗାରେ ପ୍ଲସ୍ 20 ଡିଭାଇଡ ବାଇ କେତେ? 100। ଦେଖ, ଦିଟା ଶୂନକୁ ଦିଟା ଶୂନ କାଟିଲା, ଏଠି କେତେ ହେଲା? 20 ଆଉ 20 ମିଶିଲା 40, ପ୍ଲସ୍ କେତେ? ଦୁଇ ଦୁନେ କେତେ ହେଇଗଲା? 4, ମାନେ କେତେ ହେଲା? 44 ଶତକଡ଼ା। ପ୍ଲସ୍ ରେ ଆନ୍ସର ବାହାରୁଛି, ତା ମାନେ ଏଟା ଇନକ୍ରିଜ ହେଇଛି। କଣ ହେଇଛି? ଇନକ୍ରିଜ ହେଇଛି। କ୍ଲିୟର ହଉଛି ଏତିକି? ତ ଭାବୁଛି ଏ କନସେପ୍ଟଟା ପୁରା କ୍ଲିୟର ହେଇଥିବ। ଦେଲେ ଆଗକୁ ବଢିବା। ଆରେ ହଁ, ଆରେ ତମେ ସ୍ଲେଟ୍ ଆଣିଛ ତ? କଣ ପୁରୀ ପିଲା କି ଧନ ପ୍ରସନ୍ନ? ସାର୍, ୟୁଟ୍ୟୁବରେ କିଏ କେତେ କ୍ୱେଶ୍ଚନ ଦେଇଛନ୍ତି, ଆମେ କାହା କଥା ମାନିବୁ? କିଏ କେତେ କ୍ୱେଶ୍ଚନ ଦେଇଛନ୍ତି ମାନେ? ଆରେ ଦେଖ, ୟୁଟ୍ୟୁବ ଉପରେ ମ୍ୟାଟର କରେନି। ତମେ କ୍ଲାସ ଗୋଟେ ଜାଗାରୁ ଦେଖିଲ, ଦେଖି ସାରିବା ପରେ ତମର ପ୍ରାକ୍ଟିସ କ୍ୱେଶ୍ଚନ ରୁମଟା ପ୍ରାକ୍ଟିସ କର, ଯେତେ ପାରୁଛ ପ୍ରାକ୍ଟିସ କର, ହେଲା? ସେଇଆ କର ତମେ। ସିଏ ହଜାରଟା କ୍ୱେଶ୍ଚନ ଦେଲେ, ଇଏ ହଜାରଟା କ୍ୱେଶ୍ଚନ ଦେଲେ, ସିଏ କଣ ଅଛି ସେଗୁଡ଼ା ଦେଖି ଭିଡ଼ିଓ ବାରମ୍ବାର ଦେଖନି। ଭିଡ଼ିଓ ଟାଣିକି ହାଏଷ୍ଟ ଥରେ ଦୁଇଥର ଦେଖ, ଗୋଟେ ଟିଚର ଦେଖ, ବାସ୍ ସରିଲା କଥା କଣ ହେଲା। ଆରେ ତମେ ସ୍ଲେଟ୍ ଆଣିଛ? ପ୍ରସନ୍ନ, ଘର କୋଉଠି ବାବା? ଚଲ, ଏଟା ହେଇଗଲା। ଏବେ ଆମେ କ୍ୱେଶ୍ଚନ ଦେଖିବା, ଦେଲେ ଆମେ ନେକ୍ସଟ କ୍ଲାସରେ ଆଉ ଗୋଟେ ଗୋଟେ ଦିଟା କନସେପ୍ଟ ଦେଖିବା। କିନ୍ତୁ ଆଜି ଆମେ ଆଉ କିଛି କ୍ୱେଶ୍ଚନ ଦେଖିବା, ହେଲା? ଆଜି ଆମେ ଫାଷ୍ଟ ଗୋଟେ ଗୋଟେ କ୍ୱେଶ୍ଚନ ନଜର ପକେଇ ଦେଇଯିବା, କେ କେ କ୍ୱେଶ୍ଚନ ରହିଛି, କଣ ଅଛି, ତାକୁ ଆମେ ଦେଖିଦବା, ଦେଲେ କ୍ଲିୟର କରିଦେଇଯିବା, ହେଲା? କ୍ଲିୟର? ଆମେ ଆଉ କ୍ୱେଶ୍ଚନ ଦେଖିବା ଆଜି, ଦେଲେ ତମେ ବି କରିବ ଆମ ସହିତ। ଦେଖ, ଏଇଟା କରିଥିଲ କି? କରାଇଲେ। ହଉ ଚାଲ, ଏଇଟା କର, ଏଇଟା କର, ଜଲ୍ଦି କର, ଜଲ୍ଦି କର। If the income of Prince is 16.66% less than the income of Rahul. ଚଲୋ, ଏଇଟା କର ଦେଖି।
16.66% ମାନେ କେତେ? 16.66% ମାନେ କେତେ ଆଗେ କହିଲ ଫଟାଫଟ କ୍ୱିକ୍। ତାହେଲେ ଆମେ କ୍ୱିକ୍ କ୍ୱିକ୍ ଏବେ କ୍ୱେଶ୍ଚନ ନବୁ, ଟାଣିବୁ। ହଁ ସାର୍, ଯାଜପୁର, ଠିକ ଅଛି, ଯାଜପୁର ନା। 16.66% ମାନେ 1 ଡିଭାଇଡ ବାଇ 6। ବହୁତ ବଢିଆ। ତ ଆମେ କହିପାରିବୁ 16.66% ମାନେ କେତେ? 1 ଡିଭାଇଡ ବାଇ 6। ସେ କଣ କହିଲା? If the income of Prince is 16.66 less than the income of Rahul. Clear ହଉଛି? ସେ କହୁଛି କଣ? Less, 16.66 less, then the income of Rahul is what percent more than Prince? ଏଇ କଥା ପଚାରୁଛି। ତେଣୁ ଆମେ ସିଧା କରିପାରିବା। ଦେଖ, ଲେସ୍ କହୁଛି ନା, ଲେସ୍ କହୁଛି, ଆଉ ଗୋଟେ ମୋର ମାଗୁଛି। ଯେମିତିଆ କହୁଥିଲେ ଏ ଇଜ ଏତେ ଲେସ୍ ଦେନ୍ ବି, ତାହେଲେ ବି କେତେ ମୋର, ସେଇ କଥା ପଚାରୁଥିଲା, ସେଇ ସେମ୍ ଜିନିଷ। ତାହେଲେ ତମେ ଲେସ୍ କହୁଛି ନା, ଏଟା ଲେସ୍ କହୁଥିଲା, ଲେସ୍ କେତେ? 16.66। ଉପରେ ଯେ ଏକ ଅଛି, ଏକ କୁ ନେଇ ନେଲ। ଲେସ୍ କହୁଛି, କଣ କହୁଛି? ଲେସ୍। ତା ମାନେ 6ରୁ 1 କୁ କଣ କରିଦବ? ମାଇନସ କରିଦବ। ଡିଭାଇଡ ବାଇ କେତେ ହେଲା? 5 ଗୁଣନ 100। ତାହେଲେ 20 ପଞ୍ଚା 100, 20 କେ 20, ତାହେଲେ 20% ହେଇଯିବ ଆନ୍ସର। କ୍ଲିୟର? କେତେ ହେଇଯିବ? 20%। ବହୁତ ବଢିଆ, ବହୁତ ବଢିଆ, ବହୁତ। ବର୍ଷା ଦାସ, ଅଭିଲିପ୍ସା 20%। ୟସୁ, ୟସୁ ଆନ୍ସର किधर गया तुम्हारा? 20, ଲିକୁନ 20, ବହୁତ ବଢିଆ ସବୁ। ଚलो ନେକ୍ସଟ ଦେଖ। ଯା ଗ୍ୟାସ କହ, ଖା, ଖାଲି ଖାଲି ଖା ପିଇ ବୁଲୁଛ, ପାଠ ପାଠ ପଢା ନାହିଁ। ଦେଖ, ଏଇଟା ସେଇଭଳିଆ କର, ଏଇଟା ଜଲ୍ଦି କର। 42.42 6 divide by 7%। ଚलो ଏଇଟା କର ଦେଖି, ଏଇଟା କର। ଏଟା ଟିକେ ମୁଣ୍ଡ ବୁଲେଇ ଦବ ଯଦି କହିବ ଟିକେ। ଚलो ହଉଛି ନା? ଦେଖି ଏଇଟା କୁହ ଟିକେ। ଜଲ୍ଦି କର, ଏଟା ଜଲ୍ଦି କର, ଏଟା ଜଲ୍ଦି କର। 36%, 36%, ବହୁତ ବଢିଆ। ବର୍ଷା ଦାସ, ବହୁତ ଭଲ, ବହୁତ ବଢିଆ ଆନ୍ସର। ଚलो ଏଟା କହିଛି ଗୋଟେ ଟାୱାରର ହାଇଟ୍ ବା ଟାୱାର ଏ ଅଛି, ଟାୱାର ଏ ଅଛି, ତାର ହାଇଟ୍ କେତେ? 42 6 divide by 7% more। କାଠାରୁ? ବି ଠାରୁ। କାଠାରୁ? ବି। ଟାୱାର ବି ଟା ତାହେଲେ କେତେ ପରସେଣ୍ଟ ଲେସ୍ ଟାୱାର ଏ ଠୁ? ଦେଖ, ଗୋଟେ ଯଦି ମୋର ମାଗିଥିବ, ଗୋଟେ ଲେସ୍ ମାଗିବ, ଗ୍ୟାରେଣ୍ଟେଡ। ଗୋଟେ ଯଦି ମୋର ମାଗିଥିବ, ଗୋଟେ ଲେସ୍ ମାଗିବ। ଏଟା ହଉଛି ଧରାବନ୍ଧା କଥା ନା ନାଇଁ? ତାମାନେ ଦେଖ, ସିଏ କହୁଛି 42 6 divide by 7। ତମେ କହିବ, ସାର୍, ଏଇ ପରସେଣ୍ଟର ମାନେ କଣ? ଫ୍ରାକ୍ସନରେ କଣ ଏଇଟା ନା ନାଇଁ? ଏତିକି ତ କଥା ପଚାରିବ। ଦେଖ, ମୁଁ କହୁଛି, ତମମାନେ ଗୋଟେ ପଢିଥିବ 14 2 divide by 7, ଏଟା ପଢିଥିବ ଯେ କହିବ 14 2 divide by 7 ମାନେ ସାର୍ 1 divide by 7, 1 divide by 7। ଏଟା ପଢିଛ ନା ପଢିନା? କିଏ ପଢିନି? ଏତିକି ତ ପଢିଛ। ତା ମାନେ ଦେଖ, ମୁଁ କଣ କରିବି ଏଠି 14ରେ ଏଠି ଦେଖ, ଏଠି 3 ଗୁଣା ହେଇଛି। କେତେ ଗୁଣା ହେଇଛି? 3। କେତେ ଗୁଣା ହେଇଛି? 3। ଦେଲେ କଣ ହଉଛି? 3ଟା ଏଠି ଗୁଣୁଛି, 14 ତିରି 42। ସେଇ 3ଟା ଏଇଠି ଗୁଣିଲା 2 ବିଭକ୍ତକ 7ରେ, ମାନେ 3ଟା ଉପରେ ଗୁଣିଲା 2 ତିରି 6 ବିଭକ୍ତକ 7 ହେଲା। କ୍ଲିୟର ହଉଛି? ତ ସେଇ ସେମ୍ ଜିନିଷ ଏଇ 3ଟା ଆମେ ଏଠି ବି ଗୁଣିଦେବା, କାହିଁକିନା ଏପଟେ ଆମେ ଦେଖିଲେ 42.6 ବିଭକ୍ତ 7 କେମିତିଆ ପାଉଛେ ଆମେ ନା 14.2 ବିଭକ୍ତକ 7ରେ 3 ଗୁଣା ହଉଛି ବୋଲି ଆମେ କଣ ପାଇଲୁ? 42.6 ବିଭକ୍ତ 7 ହେଲା। ତା ମାନେ ଆମେ କଣ କରିବୁ? ଏଠି ବି 3 ଗୁଣିଦେବା, ତାହେଲେ 3 କେ 3 ବିଭକ୍ତକ 7। ଏଇ ଯୋଉ 1 ବିଭକ୍ତକ 7 ଥିଲା, ଏଠି 3 ଗୁଣି ଦେଲେ 3 ବିଭକ୍ତକ 7 ହେଇଗଲା। କ୍ଲିୟର ହଉଛି ନା ନାଇଁ? ତାହେଲେ ମୁଁ ପାଇଲି ଏବେ ଯେ 42.6 ବିଭକ୍ତକ 7 ମାନେ କେତେ? 3 divide by 7, 3 divide by 7। ଏତିକି କ୍ଲିୟର ହେଇଗଲା ନା କି କ୍ଲିୟର ହେଇଗଲାଣି କୁହ? ମୋର ତ 30% ବାହାରିଲା। ପ୍ରସନ୍ନ 30%। ଓକେ, ଦେଖିବା ଦେଖି କ'ଣ କେତେ ବାହାରୁଛି। ଏଟା ମୋର କହିଥିଲା ନା ଲେସ୍ କହିଥିଲା? ମୋର କହିଥିଲା। କ'ଣ କହିଥିଲା? ମୋର। ମାଗିଥିଲା କ'ଣ? ଲେସ୍। ତାମାନେ ଦେଖ, ଉପରେ 3 ଅଛି, ସେଇ 3କୁ 3 ରଖିଦିଅ। ଯେହେତୁ ମୋର କହିଛି, 7ରେ 3 ମିଶେଇ ଦିଅ। 7 ଉପରେ 3 ଅଛି, ମିଶେଇ ଦିଅ। 7 3 କେତେ ହେଲା? 10। ପରସେଣ୍ଟେଜ କାଢିବା ପାଇଁ ଗୁଣନ 100। 10 10 100, 10 3 30, 30% ହେଇଯିବ ଆନ୍ସର। ବୁଝିହେଲା? କେତେ? 30% ହେଇଯିବ ଆନ୍ସର। ବାହାରୁନି 30? ହଁ, 36, 36। ହଁ, ଠିକ ଅଛି, 36 ବି ଠିକ ଅଛି, କିଛି ଅସୁବିଧା ନାହିଁ। ଆଉ ଥରେ କରେକ୍ସନ କରିନବ, ଠିକ ଅଛି? 30% ହବ, ହେଲା? ଠିକ ଅଛି, ଚଲୋ ଯିବା, ଆଗକୁ ଯିବା। କ୍ୱିକ୍ ୟେସ୍ ଲେଖିଦିଅ ଜଲ୍ଦି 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 ଜଲ୍ଦି, ହାତ ଫାତ ଟେକି ଦିଅ। କଣ କରୁଛ? ଆନ୍ସର ଦେବାରେ ବ୍ୟସ୍ତ ବେ। ମୋଠୁ ଫାଷ୍ଟ କରିବା କଥା ତମେ ଆହୁରି। 30%, 30%, ବହୁତ ବଢିଆ, ବହୁତ ବଢିଆ। ଚଲୋ ଚଲୋ ଚଲୋ, ଓକେ, ନେକ୍ସଟ ଦେଖ। ହଉ ଚାଲ, ଆଉ ଗୋଟେ କର। ଚାଲ, ଜଲ୍ଦି କର, ଜଲ୍ଦି କର। ଚାଲ, ଏଇଠି ପ୍ରାକ୍ଟିସ କରେଇଦେବି ତମମାନଙ୍କର ମ୍ୟାଥ, କାଇଁ ଟେନସନ ନଉଛ? ଚલો ଚલો, ଆମେ 4.7K ରେ ଅଛୁ, 5K ପାଇଁ ଆଉ 300 ସବସ୍କ୍ରାଇବର ଅଛନ୍ତି ବାକି। ତମମାନଙ୍କର କାମ ହଉଛି ଟିକେ ଲାଇକ୍ କରିଦବା, ସେୟାର କରିଦବା, ସବସ୍କ୍ରାଇବ କରିଦବା। ଲାଇକ୍, ସେୟାର, ସମସ୍ତେ ଟିକେ ଷ୍ଟାଟସ ଫାଟସ ପକେଇଦିଅ। 30 ପାଖାପାଖି ପିଲା ଦେଖୁଛ, ଯଦି 5-6 ପିଲା ବି ତମର ଆରାମସେ ଇଏ ହୁଅନ୍ତି ତ ଆରାମସେ ଆମର ହେଇଯିବ 5K subscriber quick. Clear? ତ ଏତିକି କାମ କର, ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ କରିଦିଅ। କ୍ଲିୟର? ଆଉ ସବୁ ସାଙ୍ଗସାଥି ମାନଙ୍କୁ ଟିକେ ସେୟାର କରିଦିଅ, ଷ୍ଟାଟସ ଫାଟସ ପକେଇ ଦିଅ, ଇନଷ୍ଟା, ହ୍ୱାଟ୍ସଆପ, ଯେତେ ବ୍ଲଗର ଅଛ, ଯେତେ ଯାହା ଅଛ, ସବୁ ପକେଇ ଚାଲ। କ୍ଲିୟର? ସେୟାର କରି ଚାଲ ଧୁମ। କାଜଲ ବାରିକ 25%, ସତ୍ୟଜିତ ମହାନ୍ତି 25%, ପ୍ରସନ୍ନ ଏତେ, ରଞ୍ଜନ ମିଶ୍ର 25%। ବହୁତ ବଢିଆ, ବହୁତ ବଢିଆ। ଚલો ଦେଖ, ଯଦି କହୁଛେ ଏ ର ଇନକମ ହଉଛି 33 1/3% more than that of B। ମୋର କହିଲା, ମୋର ଫାର୍ଷ୍ଟ କଥା ଦେଖ, ମୋର 33 1/3%। ତା ମାନେ ତମେ କହିବ ସାର୍, 33 1/3% ମାନେ କେତେ? ନା କହିବ ସାର୍ 1 ଡିଭାଇଡ ବାଇ 3। ଯେହେତୁ ମୋର କହୁଛି, ଉପରେ ଯେ 1 ଅଛି 1 ରଖ। ମୋର କହୁଛି ମାନେ 3 ଲେ 1 ମିଶେଇ ଦିଅ, କେତେ ହେଲା? 4 ଗୁଣନ 100, ବାସ୍ କେତେ ହେଇଗଲା? 25 ଚଉ 100, 25% ପାଇଯିବୁ ଆନ୍ସର କଣ? Less, 25% less than that of A ହେଲା। କ୍ଲିୟର? 25%, 25 25, ବହୁତ ବଢିଆ ଆନ୍ସର, ବହୁତ ବଢିଆ। ଚલો, ଏଟା ଇଏ ଅଛି, କ୍ୱେଶ୍ଚନଟା ଟିକେ ଗଡବଡ ଅଛି, ଛାଡ। ଏଟା କରିଥିଲୁ, ଏ କ୍ୱେଶ୍ଚନ କରିଥିଲୁ କି ଆମେ? ହଁ, ଏଟା ଦେଖ, ଏଟା ଦେଖ, ଏଟା କର ଦେଖି ଟିକେ। କର, ଏଟା କର, ଜଲ୍ଦି କର।
କିଏ ମାନସ ମାଝୀ? ହଁ, ନେଲି ପା। କଣ ଅଛି ନା ନବାରେ କଣ ଅଛି କହିଲ? ଠିକ ଅଛି, ମୁଁ ନେଇ ନେଉଛି। ମାନସ ମାଝୀ ହାଜିର ହୋ, ଜଲ୍ଦି ପଳେଇ ଆସିବ କୋର୍ଟ। କ୍ଲିୟର? ଓକେ। ତ 96, ମାନସ ମାଝୀ ବହୁତ ବଢିଆ, 96। ଚଲୋ, 37.5, 37.5 ମାନେ କେତେ? ଭଗ୍ନାଂଶରେ କେତେ ହବ? ଜଲ୍ଦି କୁହ, ଭଗ୍ନାଂଶରେ କେତେ ହବ? 37.5 ମାନେ, 37.5 ମାନେ କେତେ ହବ? 37.5 ମାନେ କେତେ ହବ? ଭଗ୍ନାଂଶରେ କେତେ ହବ? 37.5 କେତେ ହଉଛି? କାଇଁ ବି 37.5 ମାନେ ଭଗ୍ନାଂଶରେ କେତେ ହବ? କାଇଁ ଆନ୍ସର କାଇଁ କମେଣ୍ଟରେ ଜଲ୍ଦି କୁହ ମତେ, କହିଲେ ଦେଖି। 37.5% ମାନେ ଫ୍ରାକ୍ସନରେ କେତେ ହବ କୁହ? 3 divide by 8, 3 divide by 5, 3 divide by 8, 1 divide by 8 ମାନେ କେତେ? 1 divide by 8 ମାନେ କେତେ? ତମକୁ ଯୋଉ ସାରଣୀ ଦିଆ ହଉଛି ସେ ସାରଣୀଟାକୁ ଦେଖୁନା କି ବେ? ହଁ, ତମେ କଣ ପାଇଁ ଦେଇଥିଲି ବନେଇକି? ଖୁସିରେ ଦେଇକି ବନେଇଥିଲି ନା କଣ? ଏଇଟା ଯେ ଦିଆ ହେଇଛି ତମକୁ, ଦେଖ ନା ଦେଖି ଏଇଟା 1 divide by 8, 1 divide by 7 କେତେ? 12.5। କେତେ ହବ? 12.5। ଏଗୁଡ଼ା ସବୁ ସାରଣୀଟାକୁ ପୁରା ମୁଖସ୍ଥ କରିବ, ମୁଖସ୍ଥ କର ବା ପ୍ରାକ୍ଟିସ କର, ଯାହା କରୁଛ କର, କିନ୍ତୁ କରିବ। କ୍ଲିୟର ହଉଛି ତ? ଦେଖ, ଆମେ ଜାଣିଲୁ 1 ଡିଭାଇଡ ବାଇ 8 ମାନେ କେତେ? 12.5%, 12.5%, 12.5%। ଦେଖ, ମୁଁ କହୁଛି ଏଠି ବଢିଆ, 12.5% କେତେ? 1 ଡିଭାଇଡ ବାଇ 8। ଦେଖ, ଆମେ କହୁଛେ 37.5, 37.5, ତାମାନେ ଆମେ ଜାଣିଛୁ ଯେ 12ରେ ଆମେ 3 ଗୁଣିଲାକୁ 12 ତିରି 36 ହଉଛି, ମାନେ ପାଖାପାଖି 37 ପାଖାପାଖି ଆମେ ଧରିଉଛୁ। ତାମାନେ ଦେଖ, ଏଠି ଆମେ 3 ଗୁଣିଲେ ହେଇଯିବ 12 ତିରି 36, 5 ତିରି 15। ଦେଖ, 12 ତିରି 36, 5 ତିରି 15, 1.5 ମାନେ 37.5 ନା ନାଇଁ? କ୍ଲିୟର ହଉଛି? ତାହେଲେ ଯଦି ଏଠି 3 ଗୁଣିଲା ବେଳକୁ ଆମେ ପାଉଛେ କେତେ? 3 ଗୁଣିଲା ବେଳକୁ ପାଉଛେ ଆମେ ଏଠି 37.5%। ତାହେଲେ ଏପଟେ ବି 3 ଗୁଣି ଦିଅ, 3 କେ 3 ଡିଭାଇଡ ବାଇ 8। ବର୍ତ୍ତମାନ ଦେଖ ସେ କଣ କହୁଥିଲା, if the number is increased by 37.5 then the number become 132। ନମ୍ବରଟା କେତେ ହେଉଛି? 132 ହେଉଛି। ଯେତେବେଳେ ଆମେ ଗୋଟେ ନମ୍ବରକୁ ବଢଉଛେ କେତେ? 37.5, ତାହେଲେ ନମ୍ବରଟା କେତେ ହେଉଛି? 132। What is the original number? Original ନମ୍ବରଟା କେତେ? ତାମାନେ ଦେଖ, ଏଇ ଯୋଉ 37.5 ପାଇଲେ ଆମେ, ଏଟା କଣ ଇନକ୍ରିଜ କରାହେଇଛି? କଣ କରାହେଇଛି? ଇନକ୍ରିଜ କରାହେଇଛି ନା ନାଇଁ? ତାହେଲେ ପ୍ରଥମେ ଯଦି ନମ୍ବରଟା 8 ଥିଲା, ପ୍ରଥମେ ଯଦି ନମ୍ବରଟା କେତେ ଥିଲା? 8 ଥିଲା, ଏବେ 3 ବଢେଇ ଦିଆଯାଇଛି, ତାହେଲେ ଏବେ କେତେ ହେଇଛି? 8 3 11 ହେଇଛି। କେତେ ହେଇଛି? 11। ଏଟା ହଉଛି ପ୍ରଥମେ ଥିଲା ନମ୍ବରଟା ବା ଅରିଜିନାଲ, ଇଏ ହେଲା ଅରିଜିନାଲ। ଅରିଜିନାଲ ଏତିକି ଥିଲା 8, ବଟ୍ ଏବେ କେତେ ହେଇଛି? 132। ଏବେ କଣ ଏଇଟା ହଉଛି ଏବେ କଣ ହେଇଥିଲା ଭାଇ? ପ୍ରଥମେ 8 ଥିଲା, 3 ବଢିଛି, 3 ବଢିଛି, ତାମାନେ 8 3 କେତେ ହେଲା? 11। ଏବେ କେତେ ଅଛି? 11। ତାହେଲେ ଏଇ ଯୋଉ 11 ଭ୍ୟାଲୁ କେତେ ନା 132। 11 ଭ୍ୟାଲୁ କେତେ? 132। ସେ କହୁଛି ଏବେ କେତେ ହେଇଛି ନା ସଂଖ୍ୟାଟି ଯେତେବେଳେ ଆମେ 37.5% ବଢଉଛେ, ସଂଖ୍ୟାଟା କେତେ ହେଇଯାଉଛି? 132 ହେଇଯାଉଛି। କେତେ ହେଇଯାଉଛି? 132। ତାହେଲେ 11 ଭ୍ୟାଲୁ ହେଲା 132। 1 ର ଭ୍ୟାଲୁ କେତେ ହେଇଯିବ? 132 ଡିଭାଇଡ ବାଇ 11, ନୁହଁ କି? 11 କେ 11, 11 ଦୁନେ 22। ତ କେତେ ପାଇଲୁ? 1 ର ଭ୍ୟାଲୁ ପାଇଲୁ 12। 1 ର ଭ୍ୟାଲୁ 12। ଆମକୁ ଦରକାର କାହାର ଭ୍ୟାଲୁ?
8ର ଭ୍ୟାଲୁ ପ୍ରଥମେ କେତେ ଥିଲା? ସେ କହୁଥିଲା ନମ୍ବରଟା ପ୍ରଥମେ କେତେ ଥିଲା, ତାହେଲେ 8ର ଭ୍ୟାଲୁ କାଢିବା ପାଇଁ ହେଇଯିବ 12 ଗୁଣନ 8, 12 ଅଷ୍ଟାଙ୍ଗ 96। କ୍ଲିୟର ହେଇଗଲା ନା କିଏ କ୍ଲିୟର ହେଇନି? ବହୁତ ବଢିଆ ରଞ୍ଜନ ମିଶ୍ର, ବହୁତ ବଢିଆ। କିଏ ଆନ୍ସର ଦେଲେ ନାହିଁ? 352। ବର୍ଷା ବ୍ଲଗ୍ସ, ମାନେ କ୍ଲାସ୍ ସରିବା ଉପରେ ହେଲାଣି, ଏବେ ସବୁ ଉଠି ଉଠାକି ସବୁ କ୍ଲାସ୍ ଆସୁଛ। ହଁ, ଠିକ ଅଛି, ଚଲ। 96 ଏଇଟା କର ଦେଖି। 42 6 divide by 7% ଅଛି, ଦେଇ କର ଏଇଟା, ଜଲ୍ଦି କର, ଜଲ୍ଦି କର। ଦେଇଦିଅ ନା ପେପର ପେନ୍ଟା, ସେଇଠି ଦିଅ, କ୍ୟାମେରାକୁ ଆସିବ। ହବ ତ? ଦେଖ, ଆମକୁ କହିଛି 42 6 divide by 7%। ତା ମାନେ ଆମେ କହିପାରିବା, ଦେଖ ଆମେ ଜାଣିଛୁ ଯେ 14 2 divide by 7 କେତେ ନା 1 divide by 7। Clear? ଏତିକି ପରସେଣ୍ଟ ମାନେ କେତେ ନା ଏତିକି। ତା ମାନେ ଏଠି ମୁଁ 3 ଗୁଣିଲେ, ଆଉ ଟିକେ ଆଗକୁ ଦେଖିଥିଲୁ 3 ଗୁଣିଲେ କେତେ ପାଇବୁ? 42 6 divide by 7। ତା ମାନେ ମୁଁ ଏଠି ବି 3 ଗୁଣି ଦେବି, ତାହେଲେ ଏଠି ବି 3 ଗୁଣି ମାନେ କେତେ ହେଇଯିବ ଏଠି ନା 3 ବିଭକ୍ତକ 7 ହେଇଯିବ। କେତେ ହେଇଯିବ? 3 ବିଭକ୍ତକ 7। ତା ମାନେ କଣ କହୁଛି ଏବେ ଦେଖ, by decreasing a number 72 the number become ଏତେ percent of original number. Question ପୁରା ସିମ୍ପଲ ଅଛି। କହୁଛି ଗୋଟେ ସଂଖ୍ୟାଟେ ଅଛି, ସେଥିରୁ ଆମେ 72 ବାଦ କରିଦେଲୁ, 72 କାଢିଦେଲୁ। 72 କାଢିଦେବା ପରେ ଯେ ସଂଖ୍ୟାଟା ପାଇଲୁ ଆମେ, ଯେ ସଂଖ୍ୟାଟା ଆମେ ପାଇଲୁ ସେ ସଂଖ୍ୟାଟା କେତେ ନା 42.6 ବିଭକ୍ତ 7 ଶତକଡ଼ା। କାହାର? ଅରିଜିନାଲ ସଂଖ୍ୟାର ନା ନାଇଁ? ତାହେଲେ ଏଇ ଯୋଉ ସଂଖ୍ୟାଟା ପାଇଲେ, ଦେଖ ଆମେ ପାଇଥିଲେ କେତେ ନା 42.6 ବିଭକ୍ତକ 7 ଶତକଡ଼ା ମାନେ କେତେ? 3 ବିଭକ୍ତକ 7। ସେ କହୁଛି ଗୋଟେ ସଂଖ୍ୟାରୁ 72 ବାଦ କରିଦେଲେ ଯୋଉ ସଂଖ୍ୟାଟା ପାଇଲେ ସେଇଟା ହଉଛି କେତେ ନା 42.6 ବିଭକ୍ତ 7 ଶତକଡ଼ା ହେଲା। ତା ମାନେ ଦେଖ ଅରିଜିନାଲ ସଂଖ୍ୟାଟା ସବୁବେଳେ ତଳେ, ଏଟା ହେଲା ଅରିଜିନାଲ ନମ୍ବର। କଣ? ଅରିଜିନାଲ ନମ୍ବର। ଦେଖ ମୁଁ ଏଠି ଟାଲି କରିକି ଦେଖଉଛି, ବଢିଆ ସୁନ୍ଦର ଦେଖ। ତା ମାନେ ଦେଖ ୟାରି ସିଧାରେ କିଏ ପାଇଲେ ଆମେ ଅରିଜିନାଲ ନମ୍ବରଟା 7 ଫ୍ରାକ୍ସନ ଅନୁସାରେ, ମୁଁ ଫ୍ରାକ୍ସନ ଅନୁସାରେ କମ୍ପାରିଜନ କରି ଦେଖଉଛି। ସେ କହୁଥିଲା ଦେଖ ଫାର୍ଷ୍ଟ କ୍ୱେଶ୍ଚନ କହିଥିଲା ଏଭଳିଆ ଗୋଟେ ସଂଖ୍ୟା ଥିଲା, ଗୋଟେ ସଂଖ୍ୟା ଥିଲା 72 ବିୟୋଗ କଲେ ସଂଖ୍ୟାଟା ଯୋଉ ହେଲା ସେ ସଂଖ୍ୟାଟା କେତେ ନା 42.6 ବିଭକ୍ତ 7 ଶତକଡ଼ା ହେଲା। କାହାର? ଅରିଜିନାଲ ନମ୍ବର। କାହାର? Original number. ତା ମାନେ ଦେଖ 42.6 ବିଭକ୍ତ 7 ମାନେ ମୁଁ କରିପାରିବି 3 ବିଭକ୍ତ 7। କେତେ କରିପାରିବି? 3 ବିଭକ୍ତ 7। ତାହେଲେ ଅରିଜିନାଲ ନମ୍ବରଟା କେତେ ହେଇଗଲା? 7। କ୍ଲିୟର? କେତେ? 7। କେତେ କମ ହେଲା ଆମକୁ ଜଣା ନାହିଁ, କାହିଁକି ନା ସିଏ କହୁଛି କଣ, ସବୁବେଳେ ମନେ ରଖିବ ଷ୍ଟେଟମେଣ୍ଟଟାକୁ ଜାଣିବାର ଅଛି। ଷ୍ଟେଟମେଣ୍ଟ ନ ଜାଣିପାରୁଛ କିଛି ଜାଣିପାରିବନି। ସେ କଣ କହୁଛି ଦେଖ, କଣ ଦେଇଛି ଦେଖ। ସେ କହୁଛି ପରସେଣ୍ଟେଜଟାକୁ କଣ ଦେଇଛି, ସେଇ ଯୋଉ ନମ୍ବରଟା ଯୋଉ 72 ମାଇନସ କରିବା ପରେ ଯୋଉ ନମ୍ବରଟା ପାଇଲୁ ସେ ନମ୍ବରଟା କଣ 42 6 divide by 7 of original number. ମାନେ ସେ କଣ କହିଲା ଯେ 72 ମାଇନସ କରିବା ପରେ ଯେଉଁ ସଂଖ୍ୟାଟା ହେଲା, ଯେଉଁ ସଂଖ୍ୟାଟି ବାହାରିଲା ସେ ସଂଖ୍ୟାଟା କଣ ହେଇଯିବ? ସେ ସଂଖ୍ୟାଟି 42.6 ବିଭକ୍ତକ 7 ଶତକଡ଼ା କାହାର? ଅରିଜିନାଲ ନମ୍ବର। କାହାର? Original number.
କ୍ଲିୟର ହଉଛି? ଏତିକି ବୁଝିହେଲା ଅରିଜିନାଲ ନମ୍ବର। ତା ମାନେ ମୁଁ କହିପାରିବି ଯେ 42 ପୂର୍ଣ୍ଣ ବା 6 ବିଭକ୍ତକ 7 ଅଛି, ତା ମାନେ ୟା ମାନେ କେତେ? ଆମେ ଜାଣିଛୁ 3 ବିଭକ୍ତକ 7। କେତେ? 3 ବିଭକ୍ତକ 7। ତ ସେଇ ଯୋଉ 3 ବିଭକ୍ତକ 7 ପାଇଲୁ, ତଳେ ଯୋଉ 7ଟା, ତଳେ 7 ହେଲା ଅରିଜିନାଲ ନମ୍ବର। କ୍ଲିୟର? ଉପରେ 3ଟା କଣ ନା 72 ମାଇନସ କରିବା ପରେ, 72 ମାଇନସ କଲେ ଏଠି ଏଇ ସିଧାର 72 ମାଇନସ କରୁଛେ, ତା କରିସାରିବା ପରେ ଯେ ଭ୍ୟାଲୁଟା ସେଇଟା କଥା କହୁଛି, ମାନେ 3। କେତେ? 3। ଏତିକି ବୁଝି ହେଇଛି? କ୍ଲିୟର? ତା ମାନେ କଣ କହୁଛି ଯେ 72 ଆମେ ସଂଖ୍ୟାରେ 72 ମାଇନସ କରୁଛେ, କିନ୍ତୁ ଆମେ ପ୍ରକୃତରେ ମାଇନସ କେତେ କରୁଛେ ନା ଦେଖ 7ରୁ 4 ମାଇନସ କରୁଛେ, ଯେହେତୁ 3 ପାଉଛେ। କେତେ ପାଉଛେ? 3 ପାଉଛେ। ତା ମାନେ ଆମେ ଏଇ 4ର ଭ୍ୟାଲୁ କେତେ ଦେଇଛି? 72 ଦେଇଛି। ଆମେ ଯାହା ମାଗିବ ଏବେ କାଢି ପାରିବୁ। ମୂଳ ସଂଖ୍ୟାଟି କେତେ? ମୂଳ ସଂଖ୍ୟା କେତେ? 7। 7ର ଭ୍ୟାଲୁ ବାହାର କରିପାରିବା। 4ର ଭ୍ୟାଲୁ 72, 1ର ଭ୍ୟାଲୁ 72 ବିଭକ୍ତକ 4, 7ର ଭ୍ୟାଲୁ କାଢିବା ତାହେଲେ 72 ବିଭକ୍ତ 4 ଗୁଣନ 7 କେତେ ହେଲା? 4 କେ 4, 8 ଚଉ 32, 18 ସତା କେତେ? 18 ଗୁଣନ 7 କର, ଜଲ୍ଦି କର, ଜଲ୍ଦି ହଉଛି ନା ବୁଝିପାରିଲନି? ଚलो କ୍ଲିୟର ତ ସବୁ? ୟେସ୍ ଲେଖିଦିଅ। ବହୁତ ବଢିଆ, 126। ଚलो କିଛି ନାହିଁ, ତମେ ଆଗେ ସିମ୍ପଲି ବୁଝ କଣ କହୁଛି ହେଲା। 126 ଆନ୍ସର, ସିମ୍ପଲି ବୁଝ ଆଗେ କଣ କହୁଛି ହେଲା, ତାପରେ ଦେଲେ ସେଇ ଅନୁସାରେ କରିବ। ଚାଲ ଏଇ ସେମ୍ ଭଳିଆ କ୍ୱେଶ୍ଚନ ମୁଁ ଆଉ ଗୋଟେ ଦଉଛି, ଦେଲେ ତମମାନେ ଆଉ ଟିକେ କ୍ଲିୟର ହବ। ଚलो ସେମ୍ କ୍ୱେଶ୍ଚନ ମୁଁ ଆଉ ଗୋଟେ ଦଉଛି, ଦେଲେ ଆଉ ଟିକେ କ୍ଲିୟର ହେଇଯିବ, ଜଲ୍ଦି କର। ସେମ୍ କ୍ୱେଶ୍ଚନ କର ଆଉ ଗୋଟେ। ଚलो ଲାଇକ୍ କରିଦିଅ ସବୁ ସେସନ, ସବୁ ଲାଇକ୍ ସେୟାର କର। କିଏ ଆସୁନାହାନ୍ତି କ୍ଲାସ୍ ନେବେ, ପଳେଇ ଆସନ୍ତୁ, ଆସୁନାହାନ୍ତି ଭିତରୁ ଆସନ୍ତୁ ନା ଏପଟେ ଆସନ୍ତୁ। ହଁ ବସୁନାହାନ୍ତି, କ୍ଲାସ୍ ନ ମ୍ୟାଥ୍ ହୁଏନି ପରା। ଦେ ଖାତା କଲମ ଗୋଟେ ଦେଲ ମ୍ୟାଡ଼ାମ। ହଁ ଟିଟିଭି ମାନେ ଓ ଟାଣି ଟୁଣିକି ପାସ୍ ହେଲି। ଆଉ ଠିକ ଅଛି, ଆମେ ବି ସେମିତିଆ ହେଇଥିଲୁ ନା, ଆମେ ବି ହିଷ୍ଟ୍ରିରେ ବିଲକୁଲ ହଉନଥିଲା ଆମର, କେତେ କଷ୍ଟରେ 40-50 ମାର୍କ ବୋଧେ ଆସିଥିଲା ଆମର ଜିଏସ୍ ରେ। ହଁ କ୍ୟାମେରାରେ କଣ ଅଛି, ଯେଟା ଅରିଜିନାଲିଟି ସେତେବେଳେ ମତେ ମ୍ୟାଥ୍ ଭଲ ଲାଗୁଥାଏ ନା। ଚलो, a number is decreased by 15, then it becomes 25% of the original number. କଣ କହୁଛି? ଗୋଟେ ନମ୍ବର ଆମେ କଣ କଲୁ, 15 ମାଇନସ କରିଦେଲୁ ବା 15 କମେଇଦେଲୁ। 15 ଗୋଟେ ନମ୍ବର ଥିଲା, 15 କମେଇଦେଲେ, ତାପରେ ନମ୍ବରଟା ଗୋଟେ ଯାହା ବି ହଉ କିଛି ଗୋଟେ ହେଲା। ସେ କଣ କହୁଛି ଶତକଡ଼ାରେ କଣ କହୁଛି? 25% of the original number. ଯୋଉ ନମ୍ବରଟା ହେଲା ଏଇ ନମ୍ବରଟା କେତେ? 25% କାହାର? Original number. Original number କେତେ ପରସେଣ୍ଟ? 25%। ତାହେଲେ 25% ମାନେ ତମମାନେ କହିପାରିବ କେତେ? 1 ବିଭକ୍ତକ 4, 1 ବିଭକ୍ତକ 4 କହିଦେଇପାରିବା 25% ମାନେ। ଯଦି 25% 1 ବିଭକ୍ତକ 4 ହଉଛି, ତଳେ 4ଟା କଣ?
ତଳେ 4ଟା ହେଲା ପ୍ରଥମେ ଯେଉଁ ଅରିଜିନାଲ ନମ୍ବର କଥା ଆମେ କହୁଛୁ। କ୍ଲିୟର? ଏଇ ଯୋଉ 1ଟା କ'ଣ ପାଇଲୁ ନା 1ଟା ପାଇଲୁ ଏଇ ପ୍ଲେସ୍ ଜାଗାଟା, ଏଇ ପ୍ଲେସଟା ହଉଛି 1, ଏଟା ହେଲା 4, ଏଟା ହେଲା 1। ନୋ ନୋ, ବୁଝିପାରୁଛ ନା ବୁଝିପାରୁନ? ସେ ଆମକୁ ଯୋଉ କହିଥିଲା ଯେ 25% of the original number, ତେଣୁ ଅରିଜିନାଲ ସଂଖ୍ୟାର କେତେ? 25%। କେତେ? 25%। ତା ମାନେ ଅରିଜିନାଲ ସଂଖ୍ୟା ଯଦି ଆମର 4 ହଉଛି, ହଁ, ତାହେଲେ ସେ ସଂଖ୍ୟାଟା କେତେ ହେଇଯିବ? 1 ହେଇଯିବ ଯେତେବେଳେ ଆମେ ତାର 25% ବାହାର କରିବା। ତା ମାନେ ଦେଖ ଆମେ କେତେ ମାଇନସ୍ କଲୁ, ଯେହେତୁ 4ଟା 1 ହେଲା, କେତେ ହେଲା? 3 ମାଇନସ୍ କଲୁ। ଦେଖ କିନ୍ତୁ ସେ ସଂଖ୍ୟାରେ କହୁଥିଲା କେତେ? 15 ମାଇନସ୍ କରୁଛୁ, ତାହେଲେ 3ର ଭ୍ୟାଲୁ କେତେ? 15। ସେ ମାଗୁଛି କ'ଣ? ମୂଳ ସଂଖ୍ୟାଟା କେତେ? ତାହେଲେ 4ର ଭ୍ୟାଲୁ ମାଗୁଛି, ତାହେଲେ 3ର ଭ୍ୟାଲୁ 15, ମାନେ 3ର ଭ୍ୟାଲୁ 15, 1ର ଭ୍ୟାଲୁ କେତେ ହେଇଯିବ? 3 ପଞ୍ଚା 15, 5। ତାହେଲେ 4 ଭ୍ୟାଲୁ କାଢିବ, 4 ପଞ୍ଚା କେତେ ହେଇଯିବ? 20। ତାହେଲେ ସଂଖ୍ୟାଟା କେତେ ଥିଲା? 20। କେତେ? 20। କ୍ଲିୟର ନା କିଏ ବୁଝିପାରିଲାନି? ଏଇ ଦେଖ ଚାର୍ଟରେ ଜିଏସ୍ ପୁରା ଗଦ ସାର୍, ଜିଏସ୍ ହଉନି ଡଙ୍କିଆ। ଚલો ହଉନାହିଁ, ହବ ଏଥର ହବ। ଆମର ଦେଖିଛ ନା କ୍ଲାସ ସିଡ୍ୟୁଲ କରାହେଇଛି ମାରାଥନ ଗୋଟେ ପଲିଟିର, 3 ଘଣ୍ଟା 4 ଘଣ୍ଟା ପୁରା କମ୍ପ୍ଲିଟ ପଲିଟି ଉଡେଇବା ସେଦିନ ନେକ୍ସଟ ସଣ୍ଡେ। ମ୍ୟାଡାମ ବି ବସିବେ କ୍ଲାସ ନେବେ, ପୁରା ପଲିଟି କ୍ଲାସ ଆମର ପୁରା ହବ କଣ୍ଟିନ୍ୟୁ 3 ଘଣ୍ଟା 4 ଘଣ୍ଟା ହବ, ହେଲା। ଠିକ ଅଛି ତ? ନେକ୍ସଟ ଚલો ଆଜି ପାଇଁ ଆମର କ୍ଲାସ ବହୁତ ହେଇଗଲା ପ୍ରାକ୍ଟିସ। ତ ତମମାନେ ଯେତିକି ଏବେ ଯାଏଁ ପରସେଣ୍ଟେଜର ପଢା ହେଇଛି, ଫାଷ୍ଟ କାମ ତମମାନଙ୍କର ଫାଷ୍ଟ ଟାସ୍କ ଦଉଛି, ଟାସ୍କ ଆଜି ପାଇଁ ଟାସ୍କ, not homework. Chalo first ହଉଛି ତମମାନେ ପ୍ରାକ୍ଟିସ କରିବାର ଅଛି ସବୁ ଯେତେ ବି ପଢା ହେଇଛି ଏବେ ଯାଏଁ ରେସିଓ ପରସେଣ୍ଟେଜ ସବୁ ଗୁଡାକୁ 3 ଟାଇମ୍ସ 3 ଥର ଲେଖା ପ୍ରାକ୍ଟିସ କର। କ୍ଲିୟର? ସେକେଣ୍ଡ ରେସିଓର ବି ସେମିତିକା ରେସିଓଟାକୁ 2 ଟାଇମ୍ସ ପ୍ରାକ୍ଟିସ କର। କ୍ଲିୟର? ରେସିଓକୁ ବି 2 ଟାଇମ୍ସ ପ୍ରାକ୍ଟିସ କର। ଦେଲେ ନେକ୍ସଟ କ୍ଲାସରେ ମୁଁ କ୍ୱେଶ୍ଚନ ଦେବି, ପ୍ରାକ୍ଟିସ କ୍ୱେଶ୍ଚନ ସବୁ ଦେବି, ହେଲା। ଆରାମସେ କର ସବୁ। ବହୁତ ବଢିଆ, thank you sir. Har Har Mahadev G, Har Har Mahadev. Chalo last ଗୋଟେ ମିନିଟ୍ ଦଉଛି, ଯଦି କିଛି କାହାର ଏନିଥିଙ୍ଗ ଡାଉଟ୍ କ୍ଲାସ ରିଗାର୍ଡିଂ ଇଏ ସିଏ କହିପାରିବ, କିଛି ଅସୁବିଧା ନାହିଁ। କହିଲ ଦେଖି, ମୁଁ ଏଇଟା ବୁଝିଦେବି। ଏଇଠି ଜିଏସ୍ ହଉନି, ଜିଏସ୍ ଦେଖ, ଜିଏସ୍ ଟା କଣ ଅଛି କହିଲ? ପଢିବାର ଅଛି ନା, ତାକୁ ଯେତେ ରିଡିଂ କରିବ, ବାରମ୍ବାର ବାରମ୍ବାର ରିଭାଇଜ କରିବ, ସେତେବେଳେ ଜିଏସ୍ ହବ ନା କଣ? ଯେତେ ପର୍ଯ୍ୟନ୍ତ ରିଡିଂ କରିବନି ବା ଷ୍ଟୋରି ତାର ବୁଝିବନି, ତ ସେତେବେଳେ କଣ ହବ ନା ନାଇଁ? ଦେଖିବା ତମେ ଦେଖିବା ଜିଏସ୍ କୋଉଠି ହଉନି, ମୁଁ ବି ଦେଖିବି ପଲିଟି କ୍ଲାସ ଯେତେ ଆଣିବି ଦେଖିବ। ଯଦି ଗୋଟେ ଦୁଇ ଦିନରେ ପଲିଟି କ୍ଲାସ ମନେ ନ ରଖିଦେଇଛ ମତେ କହିବ ପୁରା ପଲିଟି। ଠିକ ଅଛି, ମୁଁ ଓଭରଭ୍ୟୁ ତମମାନଙ୍କୁ ଦେଇଦେବି ବଢିଆ ସୁନ୍ଦର ପଲିଟିରେ। ନା ନା, ମୁଁ ଅଲ୍ ସବଜେକ୍ଟ କ୍ଲାସ କରେନି, ସବୁ ଅଛନ୍ତି, ସାର୍ ଅଛନ୍ତି, ମ୍ୟାଡାମ ଅଛନ୍ତି, ମ୍ୟାଡାମ ଡାକିବି, ସବୁ ଦେଖିବା, ଇଣ୍ଟ୍ରୋଡ୍ୟୁସ କରାହବ। ଯୋଉ ଆମର ଅନଲାଇନ ବେଚ୍ ଷ୍ଟାର୍ଟ ହବ ଯୋଉ ଇଏରେ ଆପ୍ରେ, ଯଦି କେହି ବି ରିଗାର୍ଡିଂ ଜଏନ୍ କରିବା ପାଇଁ ଚାହୁଁଛ ଏଫ୍ ତ ଏବେଠୁ କଣ୍ଟାକ୍ଟ କରିଦେଇ ପାରିବ, ହେଲା। ଆମର କଣ୍ଟାକ୍ଟ ନମ୍ବର ଅଛି, ଦେଖ ମୁଁ କହିଦଉଛି, ଆଉ ଗୋଟେ ଜିନିଷ କହିଦଉଛି, ଆମର ଏବେ ଅଫଲାଇନର ଆଉ ଗୋଟେ ବେଚ୍ ଷ୍ଟାର୍ଟ ହଉଛି ବାଲେଶ୍ୱର ଖପ୍ରାପଦା ଛକ ବା ଆଜିଆବାଦ ଆସିବ, କଣ୍ଟାକ୍ଟ କରିପାରିବ ଆମକୁ 6372224883। କ୍ଲାସ ହଉଛି ମର୍ଣ୍ଣିଂ 8ରୁ ଦିନ 1 ଯାଏଁ, ପୁରା ହାଇସ୍କୁଲ ପିଲାଙ୍କୁ ଯେମିତି ପଢା ହୁଏ ସେଇଭଳିଆ ଟାଇପର ପଢା ହଉଛି। କ୍ଲିୟର? ପୁରା 1 ଯାଏଁ ହଉଛି କ୍ଲାସେସ୍। କ୍ଲିୟର? ତା ବାଦେ ଅନଲାଇନ ବି ଯୋଉ ଷ୍ଟାର୍ଟ ହବ ସେଇ ସେମ୍ ମ୍ୟାନରରେ ଷ୍ଟାର୍ଟ ହବ। ଅନଲାଇନ କ୍ଲାସ ବି ଷ୍ଟାର୍ଟ ହେଇଯିବ ଆମର। ଲଞ୍ଚ ହବ କେବେ ନା ଶିବରାତ୍ରିରେ ଆମେ ଲଞ୍ଚ କରିବା କୋର୍ସ। କ୍ଲିୟର? ତ ତା ବିଷୟରେ ଡିଟେଲ ରିଗାର୍ଡିଂ ଆମେ ସେଇଥିରେ ଡିସ୍କସ କରିବା, ଅଫଲାଇନ ବି ଅନଲାଇନ ବି।
କ୍ଲିୟର? ଆମେ ଏବେ ଯାଇ କରିନାହୁଁ। ଆମର ଗୋଟେ ବେଚ୍ ଏମିତି ବି ହେଇଥିଲା ପିଲା, ସେକେଣ୍ଡ ବେଚ୍ଟା ପାଇଁ ଚାଲିଛି ଏବେ। କ'ଣ କ'ଣ ପାଇଁ ସ୍ପେଶିଆଲି ବିଶେଷ କରି RI, ARI, ଅମିନ, ଫରେଷ୍ଟର, ଫରେଷ୍ଟ ଗାର୍ଡ। ଏବେ ରିସେଣ୍ଟ ଯେଉଁ ଭେକେନ୍ସି ଅଛି, ଆଉ ଗୋଟେ ବେଚ୍ ଷ୍ଟାର୍ଟ ହବ। କ୍ଲିୟର? ଅଫଲାଇନ୍ ପାଇଁ ଯେଉଁମାନେ ଯଦି ଚାହୁଁଛ, ବାଲେଶ୍ୱର ପିଲା ଦେଖୁଛ, କଣ୍ଟାକ୍ଟ କରିପାରିବ ଆରାମସେ, ଭଲ ଗାଇଡେନ୍ସ ପାଇବ। ସେମିତି କିଛି ନାହିଁ, ୱରିଡ୍ ହବାର ନାହିଁ। ପଢ଼ାପଢ଼ି ବି କେମିତି ହେଉଛି ଛୁଆଙ୍କ ପାଖରୁ ରିଭ୍ୟୁ ନେଇପାରିବ, ହେଲା। ସାର୍, ମ୍ୟାମ୍କୁ ତ ଡାକନ୍ତୁ। ହଁ, ଖାଲି ମ୍ୟାମ୍କୁ ଦେଖ, ଆମ ସାର୍ ମାନଙ୍କ ଚେହେରା ଭଲ ଲାଗୁନି ତମମାନଙ୍କୁ? ସାର୍ ମନେ ରହୁନି। ଡାକନ୍ତୁ ସାର୍, ଡାକିବା ଡାକିବା, ସେ ସେମିତି ଆସିଛନ୍ତି କ୍ଲାସ୍। ଠିକ ଅଛି, ଏକାଳେ ଭଲସେ ଡାକିବା, ଟେନସନ କାହିଁ ନଉଛ, ହେଲା। ଚଲୋ, ଦେଖା ହବା ଆମେ ନେକ୍ସଟ କ୍ଲାସରେ। ତ ସେତେ ପର୍ଯ୍ୟନ୍ତ thank you.